ସମସ୍ତଙ୍କୁ ନମସ୍କାର। ମୁଁ ରେଭରେଣ୍ଡ ଟେଡ୍। ଆଜି ଚର୍ଚ୍ଚ ହିଷ୍ଟ୍ରିର ପାର୍ଟ 2 ଆପଣଙ୍କୁ କହିବା ପାଇଁ ଆସିଛି। ଗତ ଦିନମାନଙ୍କରେ ଆମମାନେ ପାର୍ଟ 1କୁ ଅଧ୍ୟୟନ କରିଥିଲୁ ଏବଂ ଚର୍ଚ୍ଚ କ'ଣ, ପୁରାତନ ସମୟରେ ଚର୍ଚ୍ଚ କେଉଁ ପ୍ରକାର ଭାବରେ ହେଉଥିଲା, କାହାକୁ ଚର୍ଚ୍ଚ କୁହାଯାଏ, ଏସବୁ ବିଷୟକୁ ନେଇକି ଆମମାନେ ଅଧ୍ୟୟନ କରିଥିଲୁ। ଆଜି ମଧ୍ୟ ଯଦି ଆମେ ଦେଖିବା, ପୂର୍ବ ପାଠରୁ ଯଦି ଆମେ ଅଳ୍ପ କିଛି ଅଧ୍ୟୟନ କରିବା, ତେବେ ବାଇବଲରେ ଚର୍ଚ୍ଚ, ଖ୍ରୀଷ୍ଟ ଏବଂ ମଣ୍ଡଳୀ ବିଷୟରେ ବାଇବଲ ବହୁତ ଗୁଡ଼ିଏ ଜାଗାରେ ପ୍ରକୃତରେ କହୁଅଛି। ଯଦି ଆମମାନେ ଆଦି ପୁସ୍ତକ 2:3 ଦେଖିବା, ଆଦମ ଆଉ ହବା ଅଛନ୍ତି। ତ ଆଦମ ହେଉଛନ୍ତି ହବାଙ୍କର ମସ୍ତକ, ହବା ହେଉଛନ୍ତି ଆଦମଙ୍କ ଶରୀର। ତେବେ ଏଇଟା ଗୋଟେ ଚର୍ଚ୍ଚର ପ୍ରତିଛବି, ଯେହେତୁ ଏଫିସୀୟ 5 ପର୍ବରେ ବାଇବଲ ବେଶୀ କ୍ଲିୟରଲି କହିଛି, ମୁଁ ଖ୍ରୀଷ୍ଟ ଏବଂ ମଣ୍ଡଳୀ ସମ୍ବନ୍ଧରେ କହୁଅଛି, ଏହା ଏକ ନିଗୂଢ଼ ତତ୍ତ୍ୱ ବୋଲି। ତେବେ ସେଇ ପ୍ରକାର ଆମମାନେ ନୋହଙ୍କ ସମୟରେ ଯଦି ଆମେ ଦେଖିବା, ନୋହଙ୍କ ଜାହାଜ ଗୋଟେ ମଣ୍ଡଳୀର ପ୍ରତିଛବି ଏବଂ ଏ ଜାହାଜ ଦ୍ୱାରା ତାଙ୍କ ପରିବାର ଏବଂ ପୃଥିବୀରେ ଥିବା ଜୀବଜନ୍ତୁମାନେ ଗୋଟେ ଗୋଟେ ଦମ୍ପତି କରି ସେମାନେ ପ୍ରକୃତରେ ଉଦ୍ଧାର ପ୍ରାପ୍ତ ହେଇଥିଲେ। ସେଥିପାଇଁ ଏ ଚର୍ଚ୍ଚ ପ୍ରକୃତରେ କାର୍ଯ୍ୟ କରିଛି ନୋହଙ୍କ ପରିବାର ଏବଂ ଅନେକ ଗୁଡ଼ିଏ ଜୀବଜନ୍ତୁମାନଙ୍କୁ ଉଦ୍ଧାର କରିବା ପାଇଁ। ତାହା ଗୋଟେ ଚର୍ଚ୍ଚର ପ୍ରତିଛବି। ସେ ପ୍ରକାରରେ ଆମେ ଯଦି ଆଦି ପୁସ୍ତକରୁ ନେଇକି ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଯଦି ଅଧ୍ୟୟନ କରିବା, ସବୁ ଜାଗାରେ ଚର୍ଚ୍ଚର ଛବିକୁ ଈଶ୍ୱର ଅତି ଗୁପ୍ତ ଭାବରେ ଏବଂ ରହସ୍ୟମୟ ଭାବରେ ଲୁଚେଇ ରଖିଅଛନ୍ତି। ଯଦି ଆମମାନେ ବାଇବଲକୁ ଭଲ କରି ଦେଖିବା, ଚର୍ଚ୍ଚ ବିଷୟରେ ବା ଆତ୍ମୀୟ ଜୀବନ ବିଷୟରେ ଯଦି ଆମମାନେ ଅନୁସନ୍ଧାନ କରିବା, ସମାଗମ ତମ୍ବୁ ଛଡ଼ା ଆଉ କୌଣସି ବିଷୟ ଅତି ଜାଗ୍ରତରେ ଏବଂ ସୂକ୍ଷ୍ମ ଭାବରେ ଆଉ ଅନ୍ୟ କୌଣସି ବିଷୟ ପ୍ରକୃତରେ ବ୍ୟାଖ୍ୟା କରେନି ଚର୍ଚ୍ଚ ବିଷୟରେ। ଏହାର ଅର୍ଥ ଏ ସମାଗମ ତମ୍ବୁ ଭିତରେ ଅନେକ ଗୁଡ଼ିଏ ରହସ୍ୟ ଏବଂ ଆତ୍ମୀୟ ଜୀବନ ବିଷୟରେ ଈଶ୍ୱର ସବୁ ପ୍ରକାର ସାମଗ୍ରୀ ଦ୍ୱାରା ଗୁପ୍ତ କରି ରଖିଅଛନ୍ତି। ତେଣୁ ସମାଗମ ତମ୍ବୁ ମୋଶାଙ୍କ ଦ୍ୱାରା ବନାଗଲା। ଖ୍ରୀଷ୍ଟପୂର୍ବ 1491ରେ ସିନୟ ପ୍ରାନ୍ତରେ ପ୍ରକୃତରେ ସମାଗମ ତମ୍ବୁର କାର୍ଯ୍ୟ ଆରମ୍ଭ ହେଲା। ତେବେ ଏ ଜାଗାରେ ପ୍ରକୃତରେ ଈଶ୍ୱର ଅହଲ୍ୟା, ବେଜାଲେଲ ଏବଂ ପ୍ରତ୍ୟେକ ଇସ୍ରାଏଲ ଲୋକମାନଙ୍କୁ ନେଇକି ଏ ସମାଗମ ତମ୍ବୁକୁ ତିଆରି କଲେ। ସମୟ ଅତିବାହିତ ହେଲା ପରେ ଲୋକମାନେ ଅନେକ ଗୁଡ଼ିଏ କୁକର୍ମ କରିବାକୁ ଲାଗିଲେ ଏବଂ ମନ୍ଦ କାର୍ଯ୍ୟରେ ଲିପ୍ତ ହେଲେ। ତାପରେ ଦାଉଦଙ୍କ ସମୟ ଆସିଲା। ଦାଉଦଙ୍କ ସମୟ ପରେ ସଲୋମନ ରାଜା ଆସିଲେ। ସଲୋମନ ରାଜା ଜେରୁସାଲମ ମନ୍ଦିରକୁ ପ୍ରକୃତରେ ନିର୍ମାଣ କଲେ। ସେ ନିର୍ମାଣ କଲା ପରେ ଈଶ୍ୱରଙ୍କ ଗୌରବ ପ୍ରକାଶ ପାଇଲା। ତାପରେ ସମୟ ଅତିବାହିତ ହେଲା ପରେ ଲୋକମାନେ ଅନେକ ଗୁଡ଼ିଏ କୁକର୍ମ କରିବାକୁ ଆରମ୍ଭ କଲେ। ଏ ଜେରୁସାଲମ ମନ୍ଦିର 950, ଅନୁମାନିକ ଭାବରେ 950 ଖ୍ରୀଷ୍ଟପୂର୍ବରେ ପ୍ରକୃତରେ ନିର୍ମିତ ହେଇଛି ଏବଂ ଲୋକମାନେ ଅନେକ ଗୁଡ଼ିଏ କୁକର୍ମ କରିବା ସକାଶୁ ନବୂଖଦନିତ୍ସର ରାଜା 2 ନମ୍ବର ବାବିଲନରୁ ଆସିଲେ ଏବଂ ଇସ୍ରାଏଲ ଲୋକମାନଙ୍କୁ ବନ୍ଦୀ ବନେଇଲେ। ପ୍ରତ୍ୟେକ ଇସ୍ରାଏଲ ଲୋକମାନଙ୍କୁ ନେଇଗଲେ ଏବଂ ଏ ଜେରୁସାଲମ ମନ୍ଦିରକୁ ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ଯେହେତୁ ପ୍ରତ୍ୟେକ ଇସ୍ରାଏଲ ଲୋକମାନେ ସେମାନେ ବନ୍ଦିତ୍ୱକୁ ଚାଲିଗଲେ, ସେ ଜାଗାରେ ରହିକି ସେମାନେ ଈଶ୍ୱରଙ୍କୁ ମନେ ପକାଇଲେ ଏବଂ ଈଶ୍ୱରଙ୍କୁ ଅନ୍ୱେଷଣ କରିବାକୁ ଲାଗିଲେ। ତାପରେ ଜେରୁବାବେଲ ବୋଲି ଜଣଙ୍କ ନେତୃତ୍ୱରେ ପୁନର୍ବାର ପ୍ରକୃତରେ ସେମାନେ ଇସ୍ରାଏଲକୁ ଫେରି ଆସିଲେ। ଅନୁମାନିକ ଭାବରେ 538ରୁ 515 ଭିତରେ ସେମାନେ, ଖ୍ରୀଷ୍ଟପୂର୍ବ 538ରୁ 515 ଭିତରେ ସେମାନେ ଦ୍ୱିତୀୟ ମନ୍ଦିରକୁ ନିର୍ମାଣ କଲେ। ଏବଂ ଜେରୁସାଲମ ମନ୍ଦିର ଯେତେବେଳେ ଦ୍ୱିତୀୟ ମନ୍ଦିର ଥିଲା, ସେ ସମୟରେ ଖ୍ରୀଷ୍ଟଙ୍କର ଆଗମନ ହେଲା। ମରିୟମଙ୍କ ଗର୍ଭ ଦ୍ୱାରା ଖ୍ରୀଷ୍ଟ ଏ ପୃଥିବୀକୁ ଓହ୍ଲାଇ ଆସିଲେ। ଏବଂ ଯେପରି ଆପଣ ଜାଣିଛନ୍ତି ଯେ ଖ୍ରୀଷ୍ଟଙ୍କ ସମୟରେ ଲୋକମାନେ ପ୍ରକୃତରେ ଜେରୁସାଲମ ମନ୍ଦିରକୁ ଯାଇକି ଉପାସନା କରୁଥିଲେ। ପ୍ରତ୍ୟେକ କାର୍ଯ୍ୟ ବା ଈଶ୍ୱର ଯାହା ବି ଦେଇଥିଲେ, ସେ ସମସ୍ତ ନିୟମ ଅନୁସାରେ ସମସ୍ତ କାର୍ଯ୍ୟ କରୁଥିଲେ। ଖ୍ରୀଷ୍ଟ ଆଗମନ କଲା ପରେ ଖ୍ରୀଷ୍ଟ ପ୍ରକୃତରେ ବାପ୍ତିତ ହେଲେ। ତାପରେ ବାଇବଲକୁ ଯଦି ଆମେ ଦେଖିବା, ତ ଯୋହନ ତାଙ୍କ ବିଷୟରେ ସାକ୍ଷ୍ୟ ଦେଇ କହୁଛନ୍ତି, "ଏଇ ଦେଖ ଈଶ୍ୱର ମେଷଶାବକ, ଯିଏ ଜଗତର ପାପ ବୋହି ନେଇଯାଆନ୍ତି।" ଯୋହନ ଯେତେବେଳେ ଯୀଶୁଙ୍କୁ ଦେଖୁଛନ୍ତି, ଜଗତର ପାପ ଯୀଶୁ ମୁଣ୍ଡ ଉପରେ ଅଛି। ବାଇବଲ କହୁଛି ପାପର ବେତନ ମୃତ୍ୟୁ। ଆକ୍ଚୁଆଲି ମୁଁ ମରିବା ଦରକାର, କିନ୍ତୁ ମୋ ପରିବର୍ତ୍ତେ ଖ୍ରୀଷ୍ଟ ମୋର ମୃତ୍ୟୁକୁ ଗ୍ରହଣ କଲା। ମୁଁ ଯେଉଁ ବିଷୟ ପାଇଁ ଦାୟୀ ହେବା ଦରକାର, ଖ୍ରୀଷ୍ଟ ସେ ସମସ୍ତ ବିଷୟକୁ ଗ୍ରହଣ କଲେ ଏବଂ ଖ୍ରୀଷ୍ଟ ମୋର ଅପମାନ, ମୋର ନିନ୍ଦା, ମୋର ପାପ ସବୁ ବିଷୟକୁ ଗ୍ରହଣ କରି ତେଣୁ କ୍ରୁଶ ପର୍ଯ୍ୟନ୍ତ ଚାଲିଗଲା। କ୍ରୁଶରେ ଯେପରି ବାଇବଲ ରୋମୀ 8 ପର୍ବର 3 ପଦ କହୁଛି, ସେ ଶରୀର ଭିତରେ ପାପକୁ ଦଣ୍ଡାଜ୍ଞା ଦେଇଅଛନ୍ତି, ସେ ପ୍ରକାରରେ ଖ୍ରୀଷ୍ଟ କ୍ରୁଶରେ ପାପକୁ ସମାପ୍ତ କଲା ପରେ, ପାପକୁ ସମାପ୍ତ କଲା ପରେ ସମାଧି ପ୍ରାପ୍ତ ହେଲେ। ସମାଧି ପ୍ରାପ୍ତ ହେଲା ପରେ ସେ ପୁନଃ ପ୍ରକୃତରେ ତୃତୀୟ ଦିନରେ ଉତ୍ଥାପିତ ହେଲେ। ଉତ୍ଥାପିତ ହେଇକରି ଅନେକଙ୍କୁ ସେ ଦର୍ଶନ ଦେଲେ। ଶିଷ୍ୟମାନଙ୍କ ହୃଦୟକୁ ଆଉଥରେ ପୁନର୍ଜୀବିତ କଲେ। ଶିଷ୍ୟମାନଙ୍କ ହୃଦୟ ଭିତରେ ବିଶ୍ୱାସର ବଳକୁ ଦେଲେ ଏବଂ ଶିଷ୍ୟମାନଙ୍କୁ ପୁନଃ ପ୍ରକୃତରେ ପ୍ରଚାର କାର୍ଯ୍ୟରେ ନିଯୁକ୍ତି ପ୍ରାପ୍ତ କରି ସମସ୍ତ ଦାୟିତ୍ୱ ଦେଇ ଯୀଶୁ ଖ୍ରୀଷ୍ଟ ପୃଥିବୀରୁ ବିଦାୟ ନେଲେ, ଉର୍ଦ୍ଧ୍ୱକୁ ଆରୋହଣ କଲେ। ତାମାନେ ଯୀଶୁ ଉର୍ଦ୍ଧ୍ୱକୁ ଆରୋହଣ କଲା ପରେ 10 ଦିନ ପରେ ପବିତ୍ର ଆତ୍ମା ଆସିଲା। ପେଣ୍ଟିକଷ୍ଟ ଦିନରେ ପବିତ୍ର ଆତ୍ମା ଆସିଲା, ଯେତେବେଳେ ଶିଷ୍ୟମାନେ ପ୍ରାର୍ଥନା କରୁଥିଲେ। ଅନେକ ଗୁଡ଼ିଏ ବାଇବଲର ବୈଜ୍ଞାନିକମାନେ ସେମାନେ କହନ୍ତି ପେଣ୍ଟିକଷ୍ଟ ଦିନ ହେଉଛି ଚର୍ଚ୍ଚର ଜନ୍ମଦିନ। କିନ୍ତୁ ଆମେ ଯେତେବେଳେ ପୁରାତନ ନିୟମକୁ ଅନୁସନ୍ଧାନ କରିବା ପାଇଁ ଲାଗୁଛୁ, ପୁରାତନ ନିୟମରେ ଅନେକ ଗୁଡ଼ିଏ ଚର୍ଚ୍ଚର ପ୍ରତିଛବି ପ୍ରକୃତରେ ଲୁଚିକରି ଅଛି ଏବଂ ଈଶ୍ୱର ବହୁତ ଆଶ୍ଚର୍ଯ୍ୟ ଭାବରେ ବିଭିନ୍ନ ଦୃଷ୍ଟିକୋଣରୁ ପ୍ରକୃତରେ କାର୍ଯ୍ୟ କରି ଆସିଅଛନ୍ତି। ସେ ପ୍ରକାରରେ ଏ 50ତମ ଦିନ, ତାମାନେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପରେ 50ତମ ଦିନ, ପୁନରୁତ୍ଥିତ ହେଲା ପରେ 50ତମ ଦିନ ଆମେ ଯଦି ଦେଖିବା, ତାହା ପ୍ରକୃତରେ ସେ ରୋଟିର ପର୍ବ ଥିଲା। ଯେଉଁ ରୋଟି ଯେମିତିକି ପ୍ରକୃତରେ ଇସ୍ରାଏଲ ଲୋକମାନେ ପ୍ରଥମ ଉତ୍ସର୍ଗୀକୃତ ସବୁ ନେଇକି ଆସୁଥିଲେ, ପ୍ରଥମ ଫଳ ଯେଉଁ ନେଇକି ଆସୁଥିଲେ, ପ୍ରଥମ ଫଳ ମାନେ ଖ୍ରୀଷ୍ଟଙ୍କୁ ପ୍ରକୃତରେ ବୁଝାଯାଏ। ଯେଉଁ ରୋଟି ହେଉଛି, ଦୁଇଟା ରୋଟିର ଯେଉଁ ପର୍ବ ଥିଲା, ସେଇଟା ପ୍ରକୃତରେ 50 ଦିନ ପରେ ଥିଲା। ତେବେ ଏଇଟା ପେଣ୍ଟିକଷ୍ଟ ଦିନ ସମାନ ଦିନ ହେଇଗଲା। ଯୀଶୁଙ୍କର ମରିବାର ଉତ୍ଥାପିତ ହେଲା ପରେ 50 ଦିନ ପରେ ପେଣ୍ଟିକଷ୍ଟ ପବିତ୍ର ଆତ୍ମା ଆସିଲେ। ସେଇ ପ୍ରକାରରେ ସେଇଟା ରୁଟିର ପର୍ବ ବି ଥିଲା। ସେମାନେ ଦୁଇଟା ରୁଟିକୁ ପ୍ରକୃତରେ ୱେଭ୍ ଅଫରିଂ ଯେଉଁଟା ଆମେ କହୁଛୁ, ଏ ଦୁଇଟା ରୁଟିର ପର୍ବ ଥିଲା। ଦୁଇଟା ରୁଟି ବାଇବଲରେ ପ୍ରକୃତରେ ଗୋଟେ ଯିହୁଦୀ ଲୋକମାନଙ୍କୁ ବୁଝାଯାଏ, ଗୋଟେ ବିଜାତୀୟମାନଙ୍କୁ ବୁଝାଯାଏ। ତେବେ ଏମାନେ ଦୁଇ ଜଣ ପ୍ରକୃତରେ ଗୋଟେ ହେଇଗଲେ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା। ତେବେ ଆମେ ଯେତେବେଳେ ପ୍ରକୃତରେ ଏ ଷ୍ଟୋରିକୁ ଦେଖିବାକୁ ଆରମ୍ଭ କରିବା, ଖ୍ରୀଷ୍ଟ ଉର୍ଦ୍ଧ୍ୱକୁ ଗଲା ପରେ, ପବିତ୍ର ଆତ୍ମା ଏ ପୃଥିବୀକୁ ଓହ୍ଲାଇ ଆସିଲା ପରେ ଯେଉଁମାନେ ପ୍ରକୃତରେ ପବିତ୍ରକୃତ ହେଇଥିଲେ, ଯେଉଁମାନଙ୍କ ହୃଦୟ ପ୍ରକୃତରେ ପରିଷ୍କୃତ ହେଇଥିଲା, ଧୌତ ହେଇଥିଲା ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା, ଯେଉଁମାନେ ଧାର୍ମିକ ଗଣିତ ହେଇଥିଲେ, ସେଇ ଲୋକମାନଙ୍କ ହୃଦୟ ଭିତରେ ପବିତ୍ର ଆତ୍ମା ପ୍ରବେଶ କରି ପବିତ୍ର ଆତ୍ମା ସେମାନଙ୍କୁ କଢ଼େଇ ନେବାକୁ ଆରମ୍ଭ କଲେ ଏବଂ ଏଇ ଲୋକମାନେ ପ୍ରକୃତରେ ଗୋଟେ ଚର୍ଚ୍ଚକୁ ତିଆରି କଲେ। ପବିତ୍ର ଆତ୍ମା ଆସିଲା ପରେ ଗୋଟେ ମଣ୍ଡଳୀ ତିଆରି ହେଇଛି ବା ଗୋଟେ ଖ୍ରୀଷ୍ଟଙ୍କର ଗୋଟେ ମଣ୍ଡଳୀ ତିଆରି ହେଇଛି ଏବଂ ସେଇ ଲୋକମାନେ ଏଟାକୁ ଚର୍ଚ୍ଚ ବୋଲି କହିଲେ। ଆମେ ଓଡ଼ିଆରେ ମଣ୍ଡଳୀ ବୋଲି କହୁଛୁ। ତେବେ ଯେତେବେଳେ ଆମମାନେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ଯେତେବେଳେ ଆମମାନେ ପ୍ରକୃତରେ ବାକ୍ୟକୁ ଦେଖିବାକୁ ଆରମ୍ଭ କରୁଛୁ, ଏ ଜାଗାରେ ମଣ୍ଡଳୀ କ'ଣ? ମସ୍ତକ ହେଉଛନ୍ତି ଈଶ୍ୱର, ଯିଏକି ପବିତ୍ର। ତେବେ ମଣ୍ଡଳୀ ପ୍ରକୃତରେ ସମାନ ପବିତ୍ର, ଯେହେତୁ ମଣ୍ଡଳୀ ହେଉଛି ଖ୍ରୀଷ୍ଟଙ୍କ ଶରୀର। ଯେପରି ଆପଣମାନେ ଜାଣିଅଛନ୍ତି କି ଚର୍ଚ୍ଚରେ ପ୍ରକୃତରେ ବିଭିନ୍ନ ପ୍ରକାର ପୋଜିସନ୍ ଅଛି। ଶରୀରରେ ଯେପରି ବିଭିନ୍ନ ପ୍ରକାର ଅଙ୍ଗ ଅଛି, ସେହି ପ୍ରକାର ଭାବରେ ଚର୍ଚ୍ଚରେ ମଧ୍ୟ ବିଭିନ୍ନ ପ୍ରକାର ପୋଜିସନ୍ ଅଛି। ଈଶ୍ୱର ତାଙ୍କୁ ଯେଉଁ ପ୍ରକାର ଗିଫ୍ଟ ଦେଇଅଛନ୍ତି, ଉପହାର ଦେଇଅଛନ୍ତି, କାହା କାହାକୁ ଶିକ୍ଷକ, କାହା କାହାକୁ ପ୍ରାଚୀନ, କାହା କାହାକୁ ପାଳକ, ଏ ପ୍ରକାରରେ ଈଶ୍ୱରଙ୍କ ପାଇଁ ସେମାନେ ସମସ୍ତେ କାର୍ଯ୍ୟ କରିବେ। କିନ୍ତୁ ପ୍ରତ୍ୟେକ ଜଣ ମସ୍ତକ ଦ୍ୱାରା ସେମାନେ ନିର୍ଦ୍ଦେଶିତ ଅଟନ୍ତି। ପ୍ରତ୍ୟେକ ଜଣ ଈଶ୍ୱରଙ୍କ ସହିତ ଜଡ଼ିତ ଅଟନ୍ତି। ତାର ତେବେ ଯୀଶୁ ଉର୍ଦ୍ଧ୍ୱକୁ ଗଲା ପରେ 70 ଖ୍ରୀଷ୍ଟାବ୍ଦରେ ଭେସ୍ପାସିଆନ ରାଜାଙ୍କର ପୁଅର ନାଁ ହେଉଛି ତାଇତସ୍। ଏ ତାଇତସ୍ଙ୍କ ଦ୍ୱାରା ଏ ଜିରୁସାଲାମ ମନ୍ଦିର ପ୍ରକୃତରେ ଭଙ୍ଗାଗଲା। ଯେତେବେଳେ ଆମେ ବାଇବଲ ପଢ଼ିବା, ଏଇଟା ପ୍ରକୃତରେ ବେଶୀ ଆଶ୍ଚର୍ଯ୍ୟ ବିଷୟ। ଯୋହନ 2 ପର୍ବ 19 ପଦରୁ 21 ପଦ ଯଦି ଆପଣମାନେ ପଢ଼ିବେ, ଶାସ୍ତ୍ରୀ ଫାରୁଶୀମାନେ ଆସିକି ପଚାରିଲେ, ଆଚ୍ଛା, ତମେ ଈଶ୍ୱରଙ୍କଠାରୁ ଆସିଛ ବୋଲି ଆମମାନଙ୍କୁ କ'ଣ ଚିହ୍ନ ତମେ ଦେଖାଉଛ? ଯୀଶୁ କହିଲେ, ମନ୍ଦିରକୁ ଭାଙ୍ଗି ଦିଅ, ମୁଁ 3 ଦିନ ଭିତରେ ତାହା ତୋଳିଦେବି। ତ ଯୀଶୁ ଯେତେବେଳେ କହିଲେ, ଯୀଶୁ ନିଜ ଶରୀର ରୂପ ମଣ୍ଡଳୀ ବିଷୟରେ କହିଲେ। ଏ ଜାଗାରେ ଦୁଇଟା ମଣ୍ଡଳୀକୁ ଆମେମାନେ ଦେଖିପାରିବା। ଗୋଟେ ମଣ୍ଡଳୀ ଯେଉଁଟା ମଣିଷ ନିଜ ହାତରେ ତିଆରି କରିଛି, ପଥର ଏବଂ ବିଭିନ୍ନ ପ୍ରକାର ସାମଗ୍ରୀକୁ ନେଇକରି। ଆଉ ଗୋଟେ ମଣ୍ଡଳୀ ଯେଉଁଟାକି ପ୍ରକୃତରେ ସ୍ୱର୍ଗରୁ ଆମମାନଙ୍କ ନିମନ୍ତେ ପଠାଯାଇଅଛି। ଏ ମଣ୍ଡଳୀକୁ ଆମେ ତିଆରି କରିପାରିବାନି, କିନ୍ତୁ ଏ ମଣ୍ଡଳୀର ଗୋଟେ ଆମେ ଅଂଶୀ ହେଇପାରିବା। ରୋମୀ 8 ପର୍ବ 1 ପଦ ଯେମିତି କହୁଛି, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି, ସେମାନଙ୍କ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ। ବିଲ୍ଡିଂରେ ପଶିବା ପ୍ରକୃତରେ ବେଶୀ ସହଜ ଜିନିଷ, କିନ୍ତୁ ଖ୍ରୀଷ୍ଟଙ୍କ ଭିତରେ ପ୍ରବେଶ କରିବା ପାଇଁ ଯଦି ଜଣେ ପବିତ୍ର ଧୌତ ଯଦି ହେଲାନି, ତେବେ ସେ କେବଳ ଖ୍ରୀଷ୍ଟଙ୍କ ଭିତରେ ପ୍ରବେଶ କରିପାରିବନି। ତେବେ ସେଥିପାଇଁ ଏ ଜାଗାରେ ଆମେ ଗୋଟେ ଅଂଶୀ ହେଇପାରିବା, ଗୋଟେ ଅଙ୍ଗ ହେଇପାରିବା। ସେଥିପାଇଁ ଆମମାନେ ଯେତେବେଳେ ଯୀଶୁଙ୍କ ସମୟରେ ଯୋହନ 2 ପର୍ବର ବାକ୍ୟକୁ ଦେଖିବା, ଜଷ୍ଟ ତା ପୂର୍ବରୁ ଯୀଶୁଖ୍ରୀଷ୍ଟ ଜେରୁସାଲାମ ମନ୍ଦିରକୁ ସଫା କରିକି ଆସିଛନ୍ତି। ଆଉ କ'ଣ ପାଇଁ? ମୁଦ୍ରା ବ୍ୟବସାୟ, କାପ୍ତା ବ୍ୟବସାୟ ଏମାନେ ସମସ୍ତେ ଅଛନ୍ତି। ଏ ମନ୍ଦିରରେ ଜଣେ ନାହିଁ, ସେ ହେଉଛନ୍ତି ଈଶ୍ୱର। ସେଥିପାଇଁ ଯୀଶୁଖ୍ରୀଷ୍ଟ କହିଲେ, ମନ୍ଦିରକୁ ଭାଙ୍ଗି ଦିଅ। କ'ଣ ପାଇଁ ନା ପୁରାତନ ସମୟରେ ଈଶ୍ୱର ପ୍ରକୃତରେ ମନ୍ଦିରରେ ରହୁଥିଲେ, କିନ୍ତୁ ନୂତନ ନିୟମ ଯେତେବେଳେ ହେଲା, ଈଶ୍ୱର ମନ୍ଦିରରେ ରହିଲେନି, ଈଶ୍ୱର ଖ୍ରୀଷ୍ଟଙ୍କ ଭିତରେ ରହିଲେ।
ତେ ଖ୍ରୀଷ୍ଟ ହେଉଛନ୍ତି ପ୍ରକୃତରେ ଜୀବନ୍ତ ମଣ୍ଡଳୀ, ସ୍ୱର୍ଗରୁ ଆସିଥିବା ମଣ୍ଡଳୀ। ଏ ମଣ୍ଡଳୀ ପାଖରେ ଲାଇଫ୍ ଅଛି। କେବଳ ଲାଇଫ୍ ଅଛି ତାହା ନୁହେଁ, ଏ ମଣ୍ଡଳୀ ପାଖରେ ଶକ୍ତି ଅଛି ସମସ୍ତ ରୋଗକୁ ଜିତିବା ପାଇଁ, ସମସ୍ତ ସମସ୍ୟାକୁ ଜିତିବା ପାଇଁ, ସମସ୍ତ ପାପକୁ ଜିତିବା ପାଇଁ, ପ୍ରତ୍ୟେକ ବିଷୟକୁ ପ୍ରକୃତରେ ଜିତି ଦେବା ପାଇଁ। ତେବେ ବର୍ତ୍ତମାନ ଲୋକମାନେ ଯଦି କ୍ରମାଗତରେ କଦର୍ଯ୍ୟ କାମ କରୁଛନ୍ତି କି ଲୋକମାନେ ପ୍ରକୃତରେ ପାପରେ ଲିପ୍ତ ଅଛନ୍ତି, ୟାର ଅର୍ଥ ହେଉଛି ସେମାନେ କେବଳ ଏ ମଣ୍ଡଳୀ ଭିତରେ ପ୍ରବେଶ କରିନାହାନ୍ତି। ନୋହଙ୍କ ଜାହାଜ ଭିତରେ ଯିଏ ବି ପ୍ରବେଶ କଲା, ଦେନ୍ ପାଣି ତାକୁ କେବଳ ଛୁଇଁ ପାରିଲାନି, ପାଣିର ବିଚାର କେବଳ ତାକୁ ଛୁଇଁ ପାରିଲାନି। ସେ ପ୍ରକାର ଭାବରେ ଯେଉଁ ଲୋକମାନେ ଖ୍ରୀଷ୍ଟଙ୍କ ଭିତରେ ପ୍ରବେଶ କରିବେ, ସେମାନଙ୍କ ପ୍ରକୃତରେ କୌଣସି ଅନ୍ଧକାର ଛୁଇଁ ପାରିବନି, ସେମାନଙ୍କୁ କୌଣସି ପାପ ଛୁଇଁ ପାରିବନି। ଭାଇ ଭଉଣୀମାନେ, ଯେତେବେଳେ ଆମେମାନେ ଈଶ୍ୱରଙ୍କ ବାକ୍ୟକୁ ପ୍ରକୃତ ଅନୁସନ୍ଧାନ କରିବାକୁ ଆରମ୍ଭ କରିବା, ଈଶ୍ୱର ବହୁତ ଆଶ୍ଚର୍ଯ୍ୟ ଭାବରେ ଆମମାନଙ୍କୁ ଦେଖିଅଛନ୍ତି। ଯୀଶୁ କହିଲେ, ମନ୍ଦିରକୁ ଭାଙ୍ଗି ଦିଅ, ମୁଁ 3 ଦିନ ଭିତରେ ତୋଳିଦେବି। ଯୀଶୁ ନିଜର କ୍ରୁଶରେ ମରିବା ବିଷୟରେ କହୁଛନ୍ତି ଏବଂ ତାଙ୍କ ରକ୍ତ ଦ୍ୱାରା କିପରି ସମସ୍ତ ପାପକୁ ସେ ପରିଷ୍କୃତ କରିବେ ତା ବିଷୟରେ କହୁଛନ୍ତି। କିନ୍ତୁ ସେହି ସମୟରେ ଲୋକମାନେ କିଏ ବି ବୁଝିପାରିଲେନି। ସେମାନଙ୍କ ପାଖରେ ତାଙ୍କ ନିଜର ଚିନ୍ତାଧାରା ଥିଲା, ତାଙ୍କ ନିଜ ରାସ୍ତା ଥିଲା। ଯଦି ବି ସେମାନେ ବୁଝିପାରିଲେନି, ଯୀଶୁ ଉର୍ଦ୍ଧ୍ୱ ଗଲା ପରେ 70 ଖ୍ରୀଷ୍ଟାବ୍ଦରେ ଏ ଜେରୁସାଲାମ ମନ୍ଦିର ପ୍ରକୃତରେ ଭଙ୍ଗାଗଲା। ଯଦି ଆମେମାନେ ପ୍ରେରିତ କ୍ରିୟାକୁ ଆସିବା, ପ୍ରେରିତ କ୍ରିୟାରେ ପ୍ରେରିତ 1 ପର୍ବ 8 ପଦ କହୁଛି, ଯେତେବେଳେ ପବିତ୍ର ଆତ୍ମା ଆସିବ ତମମାନେ ଶକ୍ତି ପାଇବ ଲେଖା ହେଇଛି। ଦେନ୍ ୟାର ଅର୍ଥ ମଣିଷକୁ କ'ଣ ଶକ୍ତି ଦରକାର? ପବିତ୍ର ଆତ୍ମାଙ୍କ ଶକ୍ତି ଦରକାର। ପବିତ୍ର ଆତ୍ମା ଆସିବା ପୂର୍ବରୁ ମଣିଷ ଭିତରେ କ'ଣ ପ୍ରକୃତରେ କାମ କରୁଛି? ଶରୀର ପ୍ରକୃତରେ କାମ କରୁଛି। ଶରୀରର ଅଭିଳାଷ ପ୍ରକୃତରେ ବେଶୀ ଶକ୍ତିଯୁକ୍ତ ଭାବରେ କାର୍ଯ୍ୟ କରୁଛି। ମଣିଷର ଚିନ୍ତା ପ୍ରକୃତରେ କାର୍ଯ୍ୟ କରୁଛି। କିନ୍ତୁ ପବିତ୍ର ଆତ୍ମା ଆସିଲା ପରେ ପବିତ୍ର ଆତ୍ମା ଶକ୍ତି ଦେବେ। କ'ଣ ପାଇଁ? ସୁସମାଚାର ପ୍ରଚାର କରିବା ପାଇଁ। ତେଣୁ ବର୍ତ୍ତମାନ ବେଶୀ ଗୁଡ଼ିଏ ଲୋକମାନେ ସେମାନେ ଶିଥିଳ ଅବସ୍ଥାକୁ ଚାଲିଗଲେଣି। ସେମାନେ ଯଦି ଶିଥିଳ ଅଛନ୍ତି, ତେବେ ଗୋଟେ କାରଣ ପାଇଁ ନା ସେମାନଙ୍କ ପାଖକୁ ଶକ୍ତି ଆସୁନି। ବେଶୀ ଗୁଡ଼ିଏ ଲୋକମାନେ ସେମାନେ ଚିନ୍ତା କରୁଛନ୍ତି, ଟଙ୍କା ଯଦି ନାହିଁ ତେବେ ଆମେ କେବଳ ପ୍ରଚାର କରିପାରିବୁନି। କିନ୍ତୁ ଏଇଟା ବିଷୟ ପ୍ରକୃତରେ ଟଙ୍କାର ନୁହେଁ। ଏଇଟା ହେଉଛି ଗୋଟେ ବିଷୟ, ଜଣେ ପ୍ରକୃତରେ ପବିତ୍ରାତ୍ମାଙ୍କ ଶକ୍ତି ପାଉଛି ନା ନାହିଁ। ଈଶ୍ୱର ଆରମ୍ଭରୁ ଆମମାନଙ୍କୁ ପବିତ୍ରାତ୍ମାଙ୍କ ଶକ୍ତିକୁ ଯୋଗାଇ ଦେଇଅଛନ୍ତି। ପ୍ରେରିତ କ୍ରିୟା ଯେତେବେଳେ ଆମମାନେ ପଢ଼ିବାକୁ ଆରମ୍ଭ କରିବା, ଏ ପ୍ରେରିତ କ୍ରିୟା ପ୍ରକୃତରେ ଗୋଟେ କାହାଣୀ ଭଳିଆ, ଗୋଟେ ବାୟୋଗ୍ରାଫି କାହାଣୀ ଭଳିଆ ଦେଖାଯାଏ। କିନ୍ତୁ ଯଦି ଆମମାନେ ପ୍ରକୃତରେ ଭଲକି ଦେଖିବା, ଆଉ ପିତର ଇଏ ପ୍ରକୃତରେ ଖ୍ରୀଷ୍ଟଙ୍କ ଆତ୍ମାକୁ ପାଇଅଛନ୍ତି। ପିତରଙ୍କ ଭିତରକୁ ଯଦି ଆମେ ଯିବା, ଅନୁସନ୍ଧାନ କରିବା, ପବିତ୍ର ଆତ୍ମା ପିତରଙ୍କ ଶରୀରକୁ ପରିଧାନ କରିଅଛି, ଆମେ ଏମିତି କହିପାରିବା। ପାଉଲ ପ୍ରକୃତରେ ପବିତ୍ର ଆତ୍ମା ପ୍ରକୃତରେ ପାଉଲଙ୍କ ଶରୀରକୁ ପରିଧାନ କରିଅଛି। ଫିଲିପର ଶରୀର ମଧ୍ୟ ସମାନ। ତେ ପବିତ୍ର ଆତ୍ମା ଫିଲିପଙ୍କ ଶରୀର ପରିଧାନ କରିଅଛି। ଦେନ୍ ଏଇଟା ପ୍ରକୃତରେ ଶିଷ୍ୟମାନଙ୍କର କ୍ରିୟା ଭଳିଆ ଦେଖାଯାଉଛି, ଯେହେତୁ ଆମମାନଙ୍କ ପାଖରେ ମନୁଷ୍ୟତ୍ୱ ଭାବରେ ଆଖି ଅଛି ଏବଂ ଆମମାନେ ଶାରୀରିକ ଭାବରେ ଦେଖିପାରୁ, ବିଚାର କରିପାରୁ, ଅନୁଭବ କରିପାରୁ। କିନ୍ତୁ ଯଦି ଆମେ ଆନ୍ତରିକ ଭାବରେ ଦେଖିବା ଏବଂ ଆତ୍ମୀୟ ଭାବରେ ଦେଖିବା, ଦେନ୍ ଯଦି ଅଦୃଶ୍ୟ ବିଷୟ ବିଷୟରେ ଅନୁସନ୍ଧାନ କରିବା, ଆଉ ପବିତ୍ର ଆତ୍ମା ପିତରଙ୍କ ଶରୀର ପିନ୍ଧିଛି, ଫିଲିପର ଶରୀର ପିନ୍ଧିଛନ୍ତି, ଦେନ୍ ପାଉଲଙ୍କ ଶରୀର ପିନ୍ଧିକରି ସମାନ ସୁସମାଚାରର କାର୍ଯ୍ୟ କରୁଅଛନ୍ତି। ଏମାନେ ହେଉଛନ୍ତି ଗୋଟେ ଲୋକ ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଯାଇଛନ୍ତି। ତେବେ ବାଇବଲକୁ ଆମେମାନେ ଯେତେବେଳେ ଅନୁସନ୍ଧାନ କରୁଛୁ, ଇତିହାସକୁ ଯେତେବେଳେ ଆମେମାନେ ଦେଖିବା, ବାଇବଲ ବହୁତ ଜାଗ୍ରତରେ ଈଶ୍ୱର ମାନେ ବୟସ ଅନୁସାରେ, ମାନେ ଗୋଟେ ଗୋଟେ ସମୟ ଅନୁସାରେ, ଯୁଗ ଅନୁସାରେ ଗୋଟେ ଗୋଟେ ଈଶ୍ୱରଙ୍କ ଦାସଙ୍କୁ ସ୍ଥାପନ କରିଛନ୍ତି, ଆହ୍ୱାନ କରିଛନ୍ତି, ସ୍ଥାପନ କରିଛନ୍ତି ଏବଂ ତାଙ୍କ ମୁଖ ଦ୍ୱାରା ଈଶ୍ୱରଙ୍କ ପ୍ରତିଜ୍ଞାକୁ କହିଅଛନ୍ତି, ବାକ୍ୟକୁ ଦେଇଅଛନ୍ତି ଏବଂ ଏ ବାକ୍ୟକୁ ସଫଳ କରିଅଛନ୍ତି। ଏବଂ ଏ ବାକ୍ୟ କ୍ରମାଗତରେ ସଫଳ ହେଇ କ୍ରମାଗତରେ ଆସିଛି। ଉଦାହରଣ ସ୍ୱରୂପ ଈଶ୍ୱର ନୋହକୁ ପ୍ରକୃତରେ ଆହ୍ୱାନ କଲେ, ନୋହକୁ ପ୍ରକୃତରେ ଜଳପ୍ଲାବନ ବିଷୟରେ କହିଲେ ଏବଂ ଜାହାଜ ତିଆରି କରିବା ନିମନ୍ତେ ତାଙ୍କୁ ନିର୍ଦ୍ଦେଶ ଦେଲେ। ଦେନ୍ ନୋହ ହେଉଛନ୍ତି ସେ ଯିଏକି ପ୍ରଥମ ଥର ପାଇଁ ଯାହା କେବେ ଦେଖିନାହାନ୍ତି କି ଯାହା ବିଷୟରେ କୌଣସି ଜ୍ଞାନ ନାହିଁ, ଯାହା କେବେ ବୁଝିପାରିବେନି, ସେ ବିଷୟକୁ ଗ୍ରହଣ କଲେ। ସେଇଟା ହେଉଛି ଜାହାଜ। ପ୍ରଥମେ ନୋହ ଈଶ୍ୱରଙ୍କ ହୃଦୟକୁ ଗ୍ରହଣ କରିକି ସେ ଜାହାଜ ତିଆରି କଲେ। ସତକୁ ସତ ପ୍ରକୃତରେ ତାଙ୍କ ସମୟରେ ଏ ଜାହାଜ କରୁଥିବା ସମୟରେ ସେ ପ୍ରକୃତରେ ଅନେକ ଲୋକମାନଙ୍କୁ ପ୍ରଚାର କଲେ, କିନ୍ତୁ ଲୋକମାନେ କିଏ ବିଶ୍ୱାସ କଲେ ନାହିଁ। ନୋହଙ୍କର ପରିବାର ସେମାନେ ବିଶ୍ୱାସ କଲେ ଏବଂ ନିରୂପିତ ସମୟରେ ଈଶ୍ୱର ଜଳପ୍ଲାବନ ପଠାଇଲେ। ଜାହାଜ ଭିତରେ ଥିବା ଯେଉଁ ଲୋକମାନେ ଅଛନ୍ତି, ସେମାନେ ପ୍ରକୃତରେ ସମସ୍ତେ ଉଦ୍ଧାର ପାଇଗଲେ। ନୋହଙ୍କର ଯୁଗ ସରିଗଲା ପରେ ଈଶ୍ୱର ଅବ୍ରାହମକୁ ଆହ୍ୱାନ କଲେ, ଅବ୍ରାହମକୁ ସ୍ଥାପନ କଲେ, ଅବ୍ରାହମଙ୍କ ମୁଖ ଦ୍ୱାରା ଲୋକମାନଙ୍କୁ ଈଶ୍ୱରଙ୍କ ବାକ୍ୟକୁ କହିବାକୁ ଆରମ୍ଭ କଲେ। ଅବ୍ରାହମଙ୍କର ଯୁଗ ସରିଗଲା ପରେ ଆମେ ଦେଖିବା ଇସାକ, ଯାକୁବ, ତ ଆମମାନେ ସମାନୁକ୍ରମେ ଦାଉଦଙ୍କୁ ଦେଖିପାରିବା, ତାପରେ ସଲୋମନ ରାଜାଙ୍କୁ ଦେଖିପାରିବା। ଏ ପ୍ରକାରରେ ଧୀରେ ଧୀରେ ଯେତେବେଳେ ଆମମାନେ ଦେଖିବା, ଦେନ୍ ତ ଉଦାହରଣ ସ୍ୱରୂପ ଈଶ୍ୱର ମୋଶାଙ୍କୁ ଗୋଟେ ଥର ଆହ୍ୱାନ କଲେ। ଈଶ୍ୱର ମୋଶାଙ୍କୁ ଆହ୍ୱାନ କଲା ପରେ ଈଶ୍ୱର ଇସ୍ରାଏଲ ଲୋକମାନଙ୍କ ପାଖକୁ ପଠେଇ ଈଶ୍ୱରଙ୍କ ଇଚ୍ଛା ବିଷୟରେ ଏବଂ ବାକ୍ୟ ବିଷୟରେ କହିଲେ। ଏ ବାକ୍ୟ, ମୋଶାଙ୍କର ବାକ୍ୟ ଶୁଣିଲା ପରେ ଲୋକମାନଙ୍କ ହୃଦୟ ଭିତରେ କଣ ତିଆରି ହେବାକୁ ଆରମ୍ଭ କଲା? ମିଶର ଆମର ଦେଶ ନାହିଁ ଆଉ ଫାରୋ ଆମର ରାଜା ନାହିଁ। ତେଣୁ ସେଦିନ ଯେତେବେଳେ ସେମାନେ ବାକ୍ୟକୁ ଶୁଣିବାକୁ ଆରମ୍ଭ କଲେ, ସେଦିନ ସେମାନେ ଜାଣିଲେ, ଓ ଈଶ୍ୱର ଆମମାନଙ୍କୁ ଗୋଟେ ପ୍ରତିଜ୍ଞାର ଦେଶ ଦେଇଅଛନ୍ତି, ଆଉ ସେଇଟା ହେଉଛି ଦୁଗ୍ଧମଧୁ ପ୍ରବାହୀ ଦେଶ, ସେଇଟା ହେଉଛି କିଣାନ ଦେଶ। ଈଶ୍ୱର ଆମମାନଙ୍କୁ ଏ ଦେଶ ଦେଇଅଛନ୍ତି, ଆମକୁ ଏ ଦେଶକୁ ଯିବାକୁ ପଡ଼ିବ। ଈଶ୍ୱର ଆମମାନଙ୍କୁ କଢ଼େଇ ନେବେ। ବର୍ତ୍ତମାନ ଆମେ ଯେଉଁ ରାଜାଙ୍କ ତଳେ ଅଛୁ, ସେ ଆମକୁ କେବେ ମୁକ୍ତ କରିପାରିବନି। ଆମେ ତାର ଦାସତ୍ୱରେ ଅଛୁ। ଆମେ ତା ପାଇଁ କାମ କରିବାକୁ ପଡ଼ିବ, ଆମର ଖୁସି ପାଇଁ ନାହିଁ। ସେ ଖୁସି ହେବା ପାଇଁ ଆମେ କାମ କରିବାକୁ ପଡ଼ୁଛି। ଆମେ କେବଳ ମୁକ୍ତ ନାହିଁ ଏ ରାଜାଙ୍କ ଦ୍ୱାରା, ଆମେ ଖୁସି ନାହିଁ ରାଜାଙ୍କ ଦ୍ୱାରା। ଆମେ ପାରିବାରିକ ଜୀବନ କେବଳ ବଞ୍ଚି ପାରିବୁନି, ଆମେ ଈଶ୍ୱରଙ୍କୁ କେବଳ ଧନ୍ୟବାଦ ଦେଇପାରିବୁନି। ଆଉ ଏ ରାଜା ଏକ୍ଜାକ୍ଟଲି ପ୍ରକୃତରେ ଶୟତାନର ପ୍ରତିଛବି। ମିଶର ଏକ୍ଜାକ୍ଟଲି ପ୍ରକୃତରେ ପୃଥିବୀର ପ୍ରତିଛବି ଅଟେ। ନୋହଙ୍କ ବାକ୍ୟ ଦ୍ୱାରା ଲୋକମାନଙ୍କ ହୃଦୟ ଭିତରେ ଦୁଇଟା ଜିନିଷ ବେଶୀ କ୍ଲିୟରଲି ତିଆରି ହେବାକୁ ଆରମ୍ଭ କଲା। ଏ ଦେଶ ଆମର ଦେଶ ନାହିଁ, ଆମେ ପ୍ରକୃତରେ ଈଶ୍ୱରଙ୍କ ପ୍ରତିଜ୍ଞା ଦେଶକୁ ଯିବାକୁ ପଡ଼ିବ। ଏ ରାଜା ଆମର ରାଜା ନାହିଁ, ଏ ରାଜା ସର୍ବଶକ୍ତିମାନ ରାଜା ନାହିଁ। ଏ ରାଜା ଆମମାନଙ୍କୁ ପାପରୁ ଉଦ୍ଧାର କରିପାରିବନି। ଏ ରାଜା ଆମମାନଙ୍କୁ କୌଣସି ବିଷୟ ଯୋଗାଇ ଦେଇପାରିବନି। ଆମର ପୂର୍ବପୁରୁଷ ଯିହୋବା ଜିରି ସଦାପ୍ରଭୁ ଯୋଗାଇବେ ଈଶ୍ୱରଙ୍କୁ ଭେଟିଥିଲେ। ତେବେ ସେ ସମୟଠାରୁ ପ୍ରକୃତରେ ଇସ୍ରାଏଲ ଲୋକମାନେ ଫାରୋଙ୍କୁ ବିଶ୍ୱାସଘାତକତା କଲେ ଏବଂ ମିଶରକୁ ବିଶ୍ୱାସଘାତକତା କଲେ। ମିଶରକୁ ତାଙ୍କ ନିଜ ହୃଦୟ ଭିତରେ ବାହାର କରିଦେଇ ମରୁ ପ୍ରାନ୍ତରକୁ ସେମାନେ ଆସିଲେ। ମରୁ ପ୍ରାନ୍ତରେ 40 ବର୍ଷ ଧରି ସେମାନେ ଜୀବନଯାପନ କଲେ ଏବଂ ସେମାନେ ସମାଗମ ତମ୍ବୁକୁ ତିଆରି କଲେ। ଏ ସମାଗମ ତମ୍ବୁ ସିନୟ ପ୍ରାନ୍ତରେ ଯେତେବେଳେ ତିଆରି ହେଲା, ସେ ସମୟରେ ଈଶ୍ୱର ପ୍ରକୃତରେ ତାଙ୍କର ଗୌରବକୁ ପ୍ରକାଶ କଲେ ଏବଂ ଲେବି ପୁସ୍ତକ ଦେଲେ। ଲେବିର ଅର୍ଥ ହେଉଛି ସଂଯୁକ୍ତ। କିଏ କିଏ ସଂଯୁକ୍ତ ହେବା ଦରକାର ନା ଈଶ୍ୱର ଏବଂ ମଣିଷ। ତାମାନେ ମସ୍ତକ ଏବଂ ଗୋଟେ ମଣ୍ଡଳୀ, ଏଇଟା ସଂଯୁକ୍ତ ହେବା ଦରକାର। ତେବେ କ'ଣ ପାଇଁ ସେମାନେ ବିଚ୍ଛିନ୍ନ ହେଇଛନ୍ତି? ପାପ ପାଇଁ ବିଚ୍ଛିନ୍ନ ହେଇଛନ୍ତି। ସେଥିପାଇଁ ଲେବି ପୁସ୍ତକ ଯଦି ଆପଣ ପଢ଼ିବେ, ଲେବି ପୁସ୍ତକ 4 ପର୍ବ ଯଦି ସ୍ୱତନ୍ତ୍ର ଭାବେ ଦେଖିବେ, ଗୋଟେ ଯାଜକ ପାପ କଲେ କେମିତି ପାପରୁ ପରିଷ୍କୃତ ହେବାକୁ ପଡ଼ିବ, ଗୋଟେ ଲିଡର ଯଦି ପାପ କରେ କେମିତି ପରିଷ୍କୃତ ହେବାକୁ ପଡ଼ିବ, ମଣ୍ଡଳୀ ଯଦି ପାପ କରିବ କିପରି ପରିଷ୍କୃତ ହେବାକୁ ପଡ଼ିବ, ଗୋଟେ ସାଧାରଣ ଲୋକ ପାପ କଲେ କିପରି ପରିଷ୍କୃତ ହେବାକୁ ପଡ଼ିବ, ଏସବୁ ବିବରଣୀ ବେଶୀ କ୍ଲିୟରଲି ପ୍ରକୃତରେ ଲେଖାଯାଇଛି। ସେଥିପାଇଁ ଈଶ୍ୱର କିଣାନ ଦେଶରେ ପ୍ରବେଶ କରିବା ପୂର୍ବରୁ, ପ୍ରତିଜ୍ଞା ଦେଶରେ ପ୍ରବେଶ କରିବା ପୂର୍ବରୁ ସେମାନଙ୍କୁ ପ୍ରକୃତରେ ପାପରୁ ମୁକ୍ତ କରିଅଛନ୍ତି। ପାପ ପରିଷ୍କୃତ ହେବାର ସେବା କାର୍ଯ୍ୟ ସେମାନଙ୍କ ଉପରେ ସେମାନଙ୍କୁ ସମର୍ପଣ କରିଅଛନ୍ତି ଏବଂ ସେହି କାର୍ଯ୍ୟ କରିକି ସେମାନେ ପାପରୁ ମୁକ୍ତ ହେଲେ। ଯେଉଁ ଶୁଚି ଜନ୍ତୁ ବଳି ଉତ୍ସର୍ଗ କରାଯାଉଥିଲା, ଏ ଶୁଚି ଜନ୍ତୁର ଅର୍ଥ ହେଉଛି ଯୀଶୁଖ୍ରୀଷ୍ଟଙ୍କୁ ପ୍ରକୃତରେ ବୁଝାଯାଏ ବା ନୂତନ ନିୟମରେ ଯୀଶୁଖ୍ରୀଷ୍ଟଙ୍କୁ ବୁଝାଯାଏ। ଯେଉଁ ଯାଜକ ପ୍ରକୃତରେ କାର୍ଯ୍ୟ କରୁଥିଲେ, ଏ ଯାଜକ ପ୍ରକୃତରେ ଗୋଟେ ଛାଇ ପରି। ଯଦି ଆମମାନେ ଗୋଟେ ବାକ୍ୟ ମୁଁ ଆପଣଙ୍କୁ ପଢ଼ିବା ପାଇଁ ଚାହେଁ, ଏ ବାକ୍ୟ ହେଉଛି ଏବ୍ରୀ 10 ପର୍ବର 1 ପଦ। ଏବ୍ରୀ 10 ପଦର 1 ପଦ ବାଇବଲ କ'ଣ ବୋଲି କହୁଛି, ମୁଁ ଆପଣଙ୍କୁ ପଢ଼ିକି ଶୁଣେଇଦେବି। କାରଣ ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ ହୋଇ ସେସବୁ ବିଷୟର ଅବିକଳ ପ୍ରତିମୂର୍ତ୍ତି ନ ହେବାରୁ ଯାଜକମାନଙ୍କର ବର୍ଷକୁ ବର୍ଷ ସର୍ବଦା ସେଇ ଏକ ପ୍ରକାର ବଳି ଉତ୍ସର୍ଗ କରିବା ଦ୍ୱାରା ଉପାସକମାନଙ୍କୁ କଦାପି ସିଦ୍ଧ କରିପାରେ ନାହିଁ। ଏ ଜାଗାରେ ବାଇବଲ ବେଶୀ କ୍ଲିୟରଲି ଲେଖା ହେଇଛି ଯେ ବ୍ୟବସ୍ଥା ହେଉଛି ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ। ମୋର ହାତ ଅଛି, ମୋ ହାତ ଆସିବା ପୂର୍ବରୁ ଛାଇ ଅଛି। ହାତ ତଳକୁ ଯେତେବେଳେ ଆସିଲା, ଛାଇ ଉଭେଇଗଲା। ତେଣୁ ବ୍ୟବସ୍ଥା ହେଉଛି ଉତ୍ତମ ବିଷୟର ଗୋଟେ ଛାଇ ପରି। ତାମାନେ ଏହା ପ୍ରକୃତରେ ଖ୍ରୀଷ୍ଟଙ୍କର ଆଗମନକୁ ପ୍ରକୃତରେ ଦର୍ଶାଉଅଛି। ତେଣୁ ଖ୍ରୀଷ୍ଟ ଯେତେବେଳେ ଆସିଲେ, ସେ ହେଉଛନ୍ତି ଅନନ୍ତକାଳୀନ ମହାଯାଜକ, ଯିଏକି ମଲକିସେଦକ ପରି ସ୍ୱର୍ଗର ମହାଯାଜକ। ମୋଶା ଯେପରି ସ୍ୱର୍ଗର ସମାଗମ ତମ୍ବୁ ଦେଖିଥିଲେ, ସ୍ୱର୍ଗର ଯାଜକ ହେଉଛନ୍ତି ଯୀଶୁଖ୍ରୀଷ୍ଟ ଏବଂ ସ୍ୱର୍ଗର ବଳି, ଅନନ୍ତକାଳୀନ ବଳି, ଈଶ୍ୱର ମେଷାବକ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ତ ଏ ଜାଗାରେ ଯାଜକ ଏବଂ ବଳି ଏ ଦୁଇଟା ଜିନିଷ ସ୍ୱର୍ଗରୁ ଆସୁଛନ୍ତି ଆଉ ସ୍ୱର୍ଗ ହେଉଛି ଅନନ୍ତକାଳୀନ। ଯାହା ଅନନ୍ତକାଳୀନ, ତାର କେବେ ବି ଶେଷ ନାହିଁ। ଯାଜକମାନେ, ପୃଥିବୀରେ ଯେଉଁ ଯାଜକମାନେ ଅଛନ୍ତି, ତାଙ୍କ ପିରିୟଡ଼ ସରିଗଲା ପରେ ଯାଜକ ପ୍ରକୃତରେ ଆଉ ଥରେ ପରିବର୍ତ୍ତିତ ହେଇଥାନ୍ତି। ବଳି ମଧ୍ୟ ଏଥର ପାପ କଲେ, ଆଜି ପାପ କଲେ ଆଜି ଗୋଟେ ବଳି ଦେବେ, କାଲି ପାପ କଲେ କାଲି ଗୋଟେ ବଳି ଦେବେ। ତ ପରେ ଯଦି ଆପଣମାନେ ଭଲରେ ପଢ଼ିବେ, ବର୍ଷକୁ ଥରେ କେବଳ ବଳି ଦିଆଯାଉଥିଲା। କିନ୍ତୁ ଈଶ୍ୱର ଖ୍ରୀଷ୍ଟଙ୍କୁ ପଠାଇଲେ ଅନନ୍ତକାଳୀନ ଯାଜକ ଭାବରେ। ତେ ଖ୍ରୀଷ୍ଟ ଆମ ସମସ୍ତଙ୍କର ପାପକୁ ପ୍ରକୃତରେ ତାଙ୍କ ନିଜ ଉପରେ ନେଇଗଲେ ଏବଂ ପାପ ପାଇଁ ପ୍ରାୟଶ୍ଚିତ କଲେ, ତାଙ୍କ ରକ୍ତ ଦ୍ୱାରା ଧୌତ କଲେ ଏବଂ ଆମମାନଙ୍କୁ ଏ ପବିତ୍ର ଆତ୍ମା ପ୍ରକୃତରେ ଦେଇଦେଲେ।
ଏ ଆତ୍ମା ଯାହା ପାଖରେ ପ୍ରକୃତରେ ଶକ୍ତି ଅଛି, ୟା ଦ୍ୱାରା ପ୍ରକୃତରେ ପରିତ୍ରାଣ ପାଇଥିବା ଲୋକମାନେ ସେମାନେ ପ୍ରକୃତରେ ଗୋଟେ ଚର୍ଚ୍ଚକୁ ତିଆରି କରିବାକୁ ଲାଗିଲେ। ବର୍ତ୍ତମାନ ଆମେମାନେ ଯେତେବେଳେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ଈଶ୍ୱର ବେଶୀ ଆଶ୍ଚର୍ଯ୍ୟ ଭାବରେ ଏ ଚର୍ଚ୍ଚକୁ ଦେଲେ। ଦେନ୍ ଗୋଟେ ସମୟ ଆସିଲା ଯେଉଁ ସମୟରେ କି ପ୍ରକୃତରେ ପିତରଙ୍କ ସମୟ। ପିତର ପ୍ରକୃତରେ ସୁସମାଚାରକୁ ପ୍ରଚାର କଲେ ଅତି ଶକ୍ତିଯୁକ୍ତ ହାରେ, ଈଶ୍ୱରଙ୍କ ସେବକ କାର୍ଯ୍ୟ କଲେ। ତାପରେ ଗୋଟେ ସମୟ ଆସିଲା ପାଉଲଙ୍କର। ପାଉଲ ମଧ୍ୟ ଅତି ଶକ୍ତିଯୁକ୍ତ ଭାବରେ ସୁସମାଚାରକୁ ପ୍ରଚାର କରିବାକୁ ଆରମ୍ଭ କଲେ। ତାପରେ ଗୋଟେ ସମୟ ଆସିଲା ପ୍ରକୃତରେ ଆମମାନେ ଯଦି ଦେଖିବା ଯୋହନଙ୍କର। ତ ଅନେକ ଗୁଡ଼ିଏ ଶିଷ୍ୟମାନେ ସେମାନେ ତାଡ଼ନା ପ୍ରାପ୍ତ ହେଲା ପରେ ସେମାନେ ପୃଥିବୀରୁ ବିଦାୟ ନେଲେ। ପୃଥିବୀରୁ ସେମାନେ ବିଦାୟ ନେଲେ। କିନ୍ତୁ ଯଦି ଆମମାନେ ଲମ୍ବା ସମୟ ଧରିକି ପ୍ରଚାର କରୁଥିବା ଶିଷ୍ୟଙ୍କୁ ଦେଖିବା, ସେ ହେଉଛନ୍ତି ଯୋହନ। ଯୋହନ ପ୍ରକାଶିତ ବାକ୍ୟ ଲେଖିଲେ, ଚର୍ଚ୍ଚ ଗୁଡ଼ିକ ଚେତାବନୀ ଦେଲେ। ଯେଉଁ ଯୋହନ ଚର୍ଚ୍ଚ ଗୁଡ଼ିକ ଚେତାବନୀ ଦେଇଅଛନ୍ତି ବା ସାତଟା ମଣ୍ଡଳୀକୁ ଯେଉଁ ଚେତାବନୀ ବାକ୍ୟ ଅଛି ଯାହା ସେ ପ୍ରଦାନ କଲେ। ବର୍ତ୍ତମାନ ଆମେ ଯଦି ଦେଖିବା, ତେବେ କୌଣସି ଚର୍ଚ୍ଚ ପାଖରେ କି କୌଣସି ପାଳକଙ୍କ ପାଖରେ ବିଶ୍ୱାସ ନାହିଁ ଯୋହନଙ୍କ ପରି। ଯୋହନ ଯେପରି ଚେତାବନୀ ଦେଲେ, ସେଇ ପ୍ରକାରରେ ସମାନ ହୃଦୟ, ସମାନ ମନ କାହା ପାଖରେ ନାହିଁ, ଯେଉଁଥିପାଇଁ କି ସେମାନେ ପ୍ରକୃତରେ ଚେତାବନୀ ଦେଇପାରୁନାହାନ୍ତି। ଏ ଯୋହନ 100 ବର୍ଷ ଧରିକି ସେ ବଞ୍ଚିଲେ। ତାପରେ ତାଙ୍କର ଶିଷ୍ୟମାନେ ପ୍ରକୃତରେ ଆସିଲେ। ତାପରେ ଯୋହନଙ୍କ ଶିଷ୍ୟମାନେ ପ୍ରକୃତରେ ସ୍ଥାପିତ ହେଲେ ଏବଂ ସୁସମାଚାର କାର୍ଯ୍ୟ କରିବାକୁ ଲାଗିଲେ। ଏହି ପ୍ରକାରରେ ସମୟାନୁକ୍ରମେ ଆମେ ଦେଖିବାକୁ ଆରମ୍ଭ କରିବା, ଯୁଗ ଅନୁସାରେ ଈଶ୍ୱର ଗୋଟେ ଗୋଟେ ଦାସକୁ ପ୍ରକୃତରେ ଈଶ୍ୱର ସ୍ଥାପନ କରିଅଛନ୍ତି। ପ୍ରଥମ ଚର୍ଚ୍ଚ ମାନେ ଯେତେବେଳେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ପ୍ରେରିତମାନଙ୍କ ସମୟରେ ସୁସମାଚାର ପ୍ରଚାର ହେଲା ପରେ ଜୁଡ଼ିଆ ଚର୍ଚ୍ଚ ପ୍ରକୃତରେ ତିଆରି ହେଲା। ଏ ଜୁଡ଼ିଆ ଚର୍ଚ୍ଚରେ ଦି ପ୍ରକାର ଲୋକମାନଙ୍କୁ ଆମେ ଦେଖିପାରିବା। ଗୋଟେ ହେଉଛି ସାଦୁକୀ ଆଉ ଗୋଟେ ଫାରୁସି। ଏ ଦୁଇ ପ୍ରକାର ଲୋକମାନେ ଯେଉଁମାନେ କି ଈଶ୍ୱରଙ୍କୁ ବିଶ୍ୱାସ କଲେ, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ତାଙ୍କ ରକ୍ତକୁ ଗ୍ରହଣ କଲେ ଏବଂ ସେମାନେ ପ୍ରକୃତରେ ଏ ଜୁଡ଼ିଆ ଚର୍ଚ୍ଚକୁ ସେମାନେ ବନେଇଲେ। ଖ୍ରୀଷ୍ଟିଆନ କେଉଁ ଲୋକମାନେ? ଯେଉଁମାନେ ପ୍ରକୃତରେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଖ୍ରୀଷ୍ଟକୁ ଅନୁଗମନ କରୁଅଛନ୍ତି, ସେମାନେ ହେଉଛନ୍ତି ଏକ୍ଜାକ୍ଟଲି ଖ୍ରୀଷ୍ଟିଆନ। ତେଣୁ ଆମେ ଏ ଜାଗାରେ ବାକ୍ୟକୁ ଯେତେବେଳେ ଦେଖିବାକୁ ଆରମ୍ଭ କରୁଛୁ ବା ଈଶ୍ୱରଙ୍କ ହୃଦୟକୁ ଯେତେବେଳେ ଆମେ ଦେଖିବାକୁ ଆରମ୍ଭ କରୁଛୁ, ଈଶ୍ୱର ବହୁତ ଆଶ୍ଚର୍ଯ୍ୟ ଭାବରେ ଆମମାନଙ୍କୁ ଏସବୁ ବିଷୟକୁ ଦେଖେଇ ଅଛନ୍ତି। ଏ ଜାଗାରେ ଜୁଡ଼ିଆ ଚର୍ଚ୍ଚରେ ଲୋକମାନେ ସୁସମାଚାରକୁ ପ୍ରଚାର କଲେ, ଲୋକମାନେ ସୁସମାଚାର ପାଇଁ ତାଡ଼ନା ପ୍ରାପ୍ତ ହେଲେ, ଲୋକମାନେ ପ୍ରକୃତରେ କେବଳ ଈଶ୍ୱରଙ୍କୁ ନେଇକି ସେମାନେ ଆନନ୍ଦିତ ହେଲେ। ଅନେକ ଗୁଡ଼ିଏ ଥିଓଲୋଜିଆନ, ଅନେକ ଗୁଡ଼ିଏ ବିଦ୍ୱାନ ବାଇବଲର, ସେମାନେ କ'ଣ ବୋଲି କହୁଛନ୍ତି? ଆମମାନେ ପୂର୍ବ ଚର୍ଚ୍ଚକୁ ଫେରିଯିବା ଦରକାର। ଇସ୍ରାଏଲ ଲୋକମାନେ ଯେପରି ସମାଗମ ତମ୍ବୁ ପଟେ ଚାରିପଟେ ରହିଲେ, ପ୍ରତ୍ୟେକ ଦିନ ସେମାନେ ମାନ୍ନା ଭୋଜନ କରୁଥିଲେ, ଈଶ୍ୱରଙ୍କ ବାକ୍ୟକୁ ଶୁଣୁଥିଲେ, ସେଇ ପ୍ରକାରରେ ଏ ଜୁଡ଼ିଆ ଚର୍ଚ୍ଚରେ ଆମମାନେ କ'ଣ ଦେଖିପାରିବା ନା, ସେମାନଙ୍କର ଷ୍ଟାଣ୍ଡାର୍ଡ ଯେଉଁ ମାପଦଣ୍ଡ ଥିଲା ତାଙ୍କର ଆତ୍ମିକ ଜୀବନର, କେବଳ ବାକ୍ୟ ଥିଲା। ବାକ୍ୟ ଛଡ଼ା ଅନ୍ୟ ଜିନିଷ ସେମାନେ ଚିନ୍ତା କରୁନଥିଲେ। ଯାହା ବି ଅଛି ବାକ୍ୟ ଦ୍ୱାରା ସେମାନେ ପରୀକ୍ଷା କରୁଥିଲେ। ବାକ୍ୟଠାରୁ ଭିନ୍ନ ହୃଦୟ ଅଛି, ତେବେ ନିଜ ହୃଦୟକୁ ଭାଙ୍ଗି ଈଶ୍ୱରଙ୍କ ବାକ୍ୟର ହୃଦୟକୁ ନିଜ ହୃଦୟ ଭିତରେ ସେମାନେ ଗ୍ରହଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ତେବେ ବର୍ତ୍ତମାନ ବହୁତ ଗୁଡ଼ିଏ ଡିନୋମିନେସନ୍ ଅଛି, ଡକ୍ଟ୍ରିନ୍ସ ଅଛି, କିନ୍ତୁ ଆମେ ଖ୍ରୀଷ୍ଟଙ୍କର ମନକୁ କେବେ ହେଲେ ସେମାନଙ୍କ ହୃଦୟ ଭିତରେ ଦେଖିପାରିବାନି। ମୁଁ ଅନେକ ଗୁଡ଼ିଏ ମୋ ଜୀବନରେ ଅନେକ ଗୁଡ଼ିଏ ଲୋକମାନଙ୍କୁ ଭେଟିଛି, ସୁସମାଚାର ପ୍ରଚାର କରୁଛି। ଭାଇ ଭଉଣୀମାନଙ୍କୁ, ଲୋକମାନଙ୍କୁ ମୁଁ ଯେତେବେଳେ ଦେଖିଥାଏ, ସେମାନେ ପ୍ରକୃତରେ ଚର୍ଚ୍ଚକୁ ଯାଇଥାନ୍ତି ଈଶ୍ୱରଙ୍କ ବାକ୍ୟକୁ ଶୁଣିବା ପାଇଁ। ଯଦି ସେମାନଙ୍କୁ ପଚରାଯାଏ, ତମେ କ'ଣ ବାକ୍ୟ ଶୁଣିଲ, ସେମାନଙ୍କ ହୃଦୟ ଭିତରେ କିଛି ବାକ୍ୟ ନାହିଁ। ସେମାନଙ୍କ ହୃଦୟ ଭିତରେ ସତରେ କିଛି ବାକ୍ୟ ନାହିଁ। ଆତ୍ମୀୟ ଜୀବନ କାଟିବା ପାଇଁ ବାକ୍ୟ ହେଉଛି ପ୍ରଥମ ମାପଦଣ୍ଡ। ବର୍ତ୍ତମାନ ଲୋକମାନେ ସେମାନେ କେମିତି ଚିନ୍ତା କରୁଛନ୍ତି? ଯୀଶୁ ଖ୍ରୀଷ୍ଟ ଆସିଲେ, ଆମମାନଙ୍କ ପାପ ପାଇଁ ମରିଗଲେ ଏବଂ ଏତିକି ଆମେ ଯଦି ଜାଣିଲୁ, ତେବେ ଆମେ ପ୍ରକୃତରେ ସ୍ୱର୍ଗକୁ ଯିବୁ। ଏମିତି ସେମାନେ ପ୍ରକୃତରେ ଚିନ୍ତା କରୁଛନ୍ତି। ଶୈତାନ ପ୍ରତ୍ୟେକ ହୃଦୟକୁ ଏ ପ୍ରକାରରେ ପ୍ରବଞ୍ଚିତ କରିଅଛି, ଠକି ଅଛି। ଯଦି ଆପଣ ବାଇବଲକୁ ଅନୁସନ୍ଧାନ କରିବେ ନା, ଆମମାନଙ୍କ ଆତ୍ମୀୟ ଜୀବନର ପ୍ରତ୍ୟେକ ବିଷୟ ପ୍ରକୃତରେ ବାକ୍ୟ ସହିତ ସଂଯୁକ୍ତ ହେବା ଦରକାର। ବାକ୍ୟ ସାମ୍ନାରେ ପ୍ରକୃତରେ ବାକ୍ୟ ପ୍ରକୃତରେ ମାପଦଣ୍ଡ ହେବା ଦରକାର। ତେଣୁ ଜୁଡ଼ିଆ ଚର୍ଚ୍ଚରେ ସେମାନେ କ'ଣ କାମ କରୁଥିଲେ? ପ୍ରତ୍ୟେକ ଦିନ ସେମାନେ ପ୍ରକୃତରେ ରୋଟିକୁ ଭୋଜନ କରୁଥିଲେ, ରୋଟି ଭାଙ୍ଗୁଥିଲେ, ଦ୍ରାକ୍ଷାରସ ସେମାନେ ପାନ କରୁଥିଲେ। ତେବେ ଏଇଟା ପ୍ରକୃତରେ ସେମାନେ କ'ଣ କରୁଥିଲେ ନା, ବାଇବଲରେ ଯେଉଁ ପ୍ରଭୁଭୋଜ ବିଷୟ ଲେଖା ହେଇଛି, କ'ଣ ପାଇଁ ଆମମାନେ ପ୍ରଭୁଭୋଜ କରିବା ଦରକାର ନା, ଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ପ୍ରଚାର କରିବା ପାଇଁ। ତ ଜୁଡ଼ିଆ ଚର୍ଚ୍ଚରେ ଯେତିକି ସବୁ ଲୋକମାନେ ଥିଲେ, ଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ତାଙ୍କ ମୃତ୍ୟୁକୁ ପ୍ରଚାର କରୁଥିଲେ, ତାଡ଼ନାରେ, କଷ୍ଟରେ, ସବୁ ଜିନିଷରେ। ତ ବର୍ତ୍ତମାନ ଆମେ ଯଦି ଲୋକମାନଙ୍କୁ ଦେଖିବା, ତେବେ ଜୁଡ଼ିଆ ଚର୍ଚ୍ଚରେ ସେମାନେ ବାପ୍ତିସ୍ମକୁ ବିଶ୍ୱାସ କରୁଥିଲେ ଏବଂ ରୁଟି ଭାଙ୍ଗିବାକୁ ସେମାନେ ବିଶ୍ୱାସ କରୁଥିଲେ। ବାପ୍ତିସ୍ମର ଅର୍ଥ ହେଉଛି ମୁଁ ଖ୍ରୀଷ୍ଟଙ୍କ ସାଙ୍ଗରେ ମରିଯାଇଅଛି, ସମାଧି ପ୍ରାପ୍ତ ହେଇଯାଇଛି ଏବଂ ଖ୍ରୀଷ୍ଟଙ୍କ ସହିତ ଆଉଥରେ ଉତ୍ଥାପିତ ହେଇଅଛି, ନୂଆ ଜୀବନ ପାଇଅଛି, ଈଶ୍ୱର ମୋତେ ନୂତନୀକରଣ କରିଅଛନ୍ତି। ଏଇଟା ହେଉଛି ବାପ୍ତିସ୍ମର ପ୍ରକୃତ ଅର୍ଥ ଅଟେ। କ'ଣ ପାଇଁ ମୁଁ ମରିଯିବା ଦରକାର ନା, ଆଦିପୁସ୍ତକ 3 ଫଳ ଖାଇଲା ପରେ ପାପର ମନୁଷ୍ୟ ମୋ ଭିତରେ ବଞ୍ଚିବାକୁ ଆରମ୍ଭ କଲା। ଶୈତାନ ପ୍ରକୃତରେ ସବୁ ପ୍ରକାର ବିଷୟ ଦ୍ୱାରା ମୋତେ ପ୍ରକୃତରେ ପ୍ରବର୍ତ୍ତେଇକରି ଈଶ୍ୱରଙ୍କର ଶତ୍ରୁ ବନାଇଲା। ସେଥିପାଇଁ ମୁଁ ଖ୍ରୀଷ୍ଟଙ୍କ ସାଙ୍ଗରେ ସମାଧି ପ୍ରାପ୍ତ ହୋଇଅଛି ଏବଂ ଖ୍ରୀଷ୍ଟଙ୍କ ସହିତ ପୁନରୁତ୍ଥିତ ହୋଇଅଛି। ତେଣୁ ପାପ ପ୍ରକୃତରେ ସମାଧି ପ୍ରାପ୍ତ ହୋଇଗଲା, ମୁଁ ପ୍ରକୃତରେ ସମାଧି ପ୍ରାପ୍ତ ହୋଇଗଲି, ମୋ ଶରୀର ପ୍ରକୃତରେ ମାଟିରେ ମିଶିଗଲା। ଏ ଜିନିଷକୁ ବିଶ୍ୱାସ କରିକିରି ସବୁ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଈଶ୍ୱରଙ୍କ ଆତ୍ମାକୁ ପାଇଅଛନ୍ତି। ସେମାନେ ଯେତେବେଳେ ଆତ୍ମାକୁ ପାଇଲେ, ସେମାନଙ୍କ ହୃଦୟ ଭିତରେ ବିଶ୍ୱାସ କଲେ, ଓ ଏଇଟା ହେଉଛି ସେଇ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତି ଆଉ ସଦୃଶତା ଯାହାକି ଆଦି ପୁସ୍ତକ 3ରେ ଥିଲା। ଏଇ ଶକ୍ତି ଦ୍ୱାରା ଆମମାନେ ସର୍ବ ବିଜୟୀ ଅଟୁ। ଏଇ ଶକ୍ତି ଦ୍ୱାରା, ଏଇ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା, ଯେଉଁ ଶକ୍ତି, ଯେଉଁ ଆତ୍ମା କି ମୃତ୍ୟୁକୁ ଜୟ କରିଅଛି, ସେଇ ଶକ୍ତି ଦ୍ୱାରା ସମସ୍ତ ପରିସ୍ଥିତି, ସମସ୍ତ ରୋଗ, ସମସ୍ତ ତାଡ଼ନା, ସମସ୍ତ କ୍ଲେଶ, ଏ ସମସ୍ତ ବିଷୟକୁ ସେମାନେ ପ୍ରକୃତରେ ଜୟଲାଭ କଲେ। ତେଣୁ ଜେରୁସାଲାମରେ ତାଡ଼ନା ପ୍ରକୃତରେ ବହୁତ ଶକ୍ତିଯୁକ୍ତ ହେଲା। ସେଥିପାଇଁ ସେମାନେ କ'ଣ କଲେ ନା, ଆଣ୍ଟିଓକକୁ ଚାଲିଗଲେ। ତେଣୁ ଆମେ ଆଣ୍ଟିଓକକୁ ଯଦି ଦେଖିବା, ତେବେ ଏଇଟା ପ୍ରକୃତରେ ପ୍ରେରିତ 11 ପର୍ବରେ ଯଦି ଆମେ ପଢ଼ିବା, ତେବେ ସେଇ ଜାଗାରେ ଆମେମାନେ ପାଇପାରିବା। ତେଣୁ ସେ ସମୟଠାରୁ ଏ ଆଣ୍ଟିଓକ ହେଉଛି ଗୋଟେ ଚର୍ଚ୍ଚ ଯେଉଁଟାକି ବିଜାତିମାନଙ୍କ ଦ୍ୱାରା ହେଇଛି। କିନ୍ତୁ ଏ ଚର୍ଚ୍ଚରେ ବାପ୍ତିସ୍ମ ନାହିଁ କି ରୁଟି ଭାଙ୍ଗିବାଟା ନାହିଁ। ଏ କାରଣ ପାଇଁ ସେମାନେ ପ୍ରକୃତରେ ପରସ୍ପର ବହୁତ ସେମାନେ ଲଢ଼େଇ କରିବାକୁ ଲାଗିଲେ, ତାଙ୍କ ତାଙ୍କ ଭିତରେ ମତାନ୍ତର ଥିଲା। କିନ୍ତୁ ଆମେ ଯଦି ବାଇବଲକୁ ଅନୁସନ୍ଧାନ କରିବା, ଈଶ୍ୱରଙ୍କ ବାକ୍ୟ ହେଉଛି ଈଶ୍ୱରଙ୍କ ରୁଟି। ତେଣୁ ପ୍ରତ୍ୟେକ ଦିନ ସେମାନେ ବାକ୍ୟ ଶୁଣିବାକୁ ଆରମ୍ଭ କଲେ। ସେ ସମୟଠାରୁ ପ୍ରକୃତରେ ବିଜାତୀୟମାନଙ୍କ ପାଖକୁ ସୁସମାଚାର ଏ ଚର୍ଚ୍ଚ ସେ ଚର୍ଚ୍ଚକୁ ଯିବାକୁ ଆରମ୍ଭ କଲା। ଧୀରେ ଧୀରେ ପ୍ରକୃତରେ ବିଜାତୀୟମାନଙ୍କ ନିକଟରେ ଏ ସୁସମାଚାର ବହୁତ ଶକ୍ତିଯୁକ୍ତ ଭାବରେ ପ୍ରଚାରିତ ହେବାକୁ ଆରମ୍ଭ କଲା। ତେଣୁ ଖ୍ରୀଷ୍ଟିଆନ ଲୋକମାନେ କ'ଣ ସେମାନେ କରନ୍ତି? ସେମାନେ ପ୍ରଥମ ଜିନିଷ ବିଶ୍ୱାସ କରନ୍ତି କି ଆମେ ଖ୍ରୀଷ୍ଟଙ୍କ ସାଙ୍ଗରେ ହତ ହେଇଅଛୁ, ଆମେ ଶେଷ ହେଇଯାଇଛୁ, ଆମେ ଆଉ ନାହିଁ। ଈଶ୍ୱର ଆମମାନଙ୍କୁ ଯେଉଁ ଆତ୍ମା ଦେଇଅଛନ୍ତି, କେବଳ ତାର ହିଁ ଅସ୍ତିତ୍ୱ ଅଛି। ଏ ଆତ୍ମାକୁ ନେଇକି ପ୍ରକୃତରେ ଆମମାନେ ବଞ୍ଚିବୁ। ଏ ଆତ୍ମା ଆମମାନଙ୍କୁ ପ୍ରକୃତରେ ଶାନ୍ତି ଦେଉଥିବାର ଆତ୍ମା। ଏ ଆତ୍ମାକୁ ନେଇକି ପ୍ରକୃତରେ ସେମାନେ ପ୍ରକୃତରେ ଚର୍ଚ୍ଚକୁ ତିଆରି କଲେ ଏବଂ ସେମାନେ ପ୍ରକୃତରେ ବାକ୍ୟ ଦ୍ୱାରା ନିଜ ହୃଦୟକୁ ସେମାନେ ପରୀକ୍ଷା କରିବାକୁ ଆରମ୍ଭ କଲେ। ଯଦି ଆମମାନେ ବର୍ତ୍ତମାନ ଗୋଟେ ଗୋଟେ ଜିନିଷକୁ ଅନୁସନ୍ଧାନ କରୁଛୁ, ବର୍ତ୍ତମାନ ଅନେକ ଗୁଡ଼ିଏ ଡିନୋମିନେସନ ଆଉ ଡକ୍ଟ୍ରିନକୁ ଆମେ ଦେଖିପାରୁଛୁ। ଯୀଶୁଖ୍ରୀଷ୍ଟ କେବଳ ଡିନୋମିନେସନ ଆଉ ଡକ୍ଟ୍ରିନକୁ ତିଆରି କରିବା ପାଇଁ ଆସିନଥିଲେ କି ସ୍ଥାପନ କରିବା ପାଇଁ ଆସିନଥିଲେ। ଯୀଶୁଖ୍ରୀଷ୍ଟ ସୁସମାଚାର ପ୍ରଚାର କଲେ। ସେଇ ସୁସମାଚାର ପ୍ରଚାର କଲେ ଯେଉଁ ସୁସମାଚାର ଦ୍ୱାରା କି ଲୋକମାନେ ସେମାନେ ମୁକ୍ତି ପ୍ରାପ୍ତ ହେଉଥିଲେ, ପରିତ୍ରାଣ ପ୍ରାପ୍ତ ହେଉଥିଲେ, ପାପରୁ ଫେରିକିରି ଧାର୍ମିକତାର ରାସ୍ତାରେ ସେମାନେ ଚାଲୁଥିଲେ, ଈଶ୍ୱରଙ୍କ ଆତ୍ମା ପାଉଥିଲେ, ରୋଗରୁ ସୁସ୍ଥ ପାଉଥିଲେ। ସେମାନଙ୍କ ହୃଦୟ ଭିତରେ ଖୁସି ଆଉ ଧନ୍ୟବାଦର ହୃଦୟ ପ୍ରକୃତରେ ତିଆରି ହେଉଥିଲା, ଅବିଶ୍ୱାସରୁ ମନ ପରିବର୍ତ୍ତନ କରିପାରୁଥିଲେ। ବର୍ତ୍ତମାନ ଖ୍ରୀଷ୍ଟ ଯେଉଁ ସୁସମାଚାର ପ୍ରଚାର କରୁଥିଲେ, ସେ ସମାନ ସୁସମାଚାର ଲୋକମାନେ ପ୍ରଚାର କରୁନାହାନ୍ତି। ଖ୍ରୀଷ୍ଟ ଯେଉଁ ସୁସମାଚାର ପ୍ରଚାର କରୁଥିଲେ, ସେ ସୁସମାଚାର ଦ୍ୱାରା ଲୋକମାନଙ୍କ ଜୀବନରେ ଅନେକ ଗୁଡ଼ିଏ ଖୁସି ଏବଂ ଆନନ୍ଦ ଏବଂ ଈଶ୍ୱରଙ୍କ ଗୌରବ ପ୍ରକୃତରେ ପ୍ରକାଶ ପାଇଛି। ବର୍ତ୍ତମାନ ଲୋକମାନଙ୍କ ପାଖରେ ଯାହା ସେମାନେ କରୁଅଛନ୍ତି, ବାକ୍ୟ ଯେତେବେଳେ ଶୁଣୁଛନ୍ତି ଲୋକମାନେ, ସେମାନେ ବେଶୀ ବୋଝଗ୍ରସ୍ତ। ସେମାନେ ପ୍ରକୃତରେ ଶୁଣିବା ପାଇଁ ଚାହୁଁନାହାନ୍ତି। ସେମାନଙ୍କ ହୃଦୟରେ ପ୍ରକୃତରେ ଅନେକ ଗୁଡ଼ିଏ ଅନ୍ଧକାର ଅଛି। ସତରେ ଯୀଶୁଙ୍କର ବାକ୍ୟ ଯେପରି ପ୍ରଚାରିତ ହେଉଥିଲା, ପିତର ସମାନ ବାକ୍ୟ ପ୍ରଚାର କଲେ, ଲୋକମାନଙ୍କ ଜୀବନରେ ସମାନ କାର୍ଯ୍ୟ ହେଇଛି। ଆମେ ଯଦି ପାଉଲଙ୍କ ଜୀବନକୁ ଦେଖିବା, ପାଉଲ ମଧ୍ୟ ସମାନ ବାକ୍ୟ ପ୍ରଚାର କଲେ, ଯୋହନ ମଧ୍ୟ ସମାନ ବାକ୍ୟ ପ୍ରଚାର କଲେ। ଆମେ ଦେଖିପାରିବା ଏମାନେ ଈଶ୍ୱରଙ୍କ ଆତ୍ମା ଦ୍ୱାରା ଗୋଟେ ଅଟନ୍ତି। ଖ୍ରୀଷ୍ଟଙ୍କର ଗୋଟେ ଅଙ୍ଗ ଭାବରେ ସେମାନେ ପ୍ରକୃତରେ ବ୍ୟବହୃତ ହେଇଅଛନ୍ତି। ସେ ପ୍ରକାରରେ ଆମେ ଯଦି ଦେଖିବା, ବିଭିନ୍ନ ପ୍ରକାର ଚର୍ଚ୍ଚ ଅଛି। ଲୁଥରାନ ଚର୍ଚ୍ଚ ଅଛି, ଆଉ ପ୍ରକୃତରେ ମେଥୋଡିଷ୍ଟ ଚର୍ଚ୍ଚ ଅଛି, ପ୍ରେସବିଟେରିଆନ ଚର୍ଚ୍ଚ ଅଛି, କାଥଲିକ ଚର୍ଚ୍ଚ ଅଛି, ବାପ୍ଟିଷ୍ଟ ଅଛି। ବିଭିନ୍ନ ପ୍ରକାର ଚର୍ଚ୍ଚକୁ ଆମେମାନେ ଏବେ ଦେଖିପାରିବା। ଏ ଚର୍ଚ୍ଚ ଯାକ ଗୋଟେ ଗୋଟେ ସମୟରେ ପ୍ରକୃତରେ ସ୍ଥାପିତ ହେବାକୁ ଆରମ୍ଭ କରିଛି। ସେ ଭିତରୁ କେତେଟା ଚର୍ଚ୍ଚ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଯେତେବେଳେ ଆମେମାନେ ମାର୍ଟିନ ଲୁଥରକୁ ଦେଖିବା, ମାର୍ଟିନ ଲୁଥରଙ୍କ ସମୟରେ ପ୍ରକୃତରେ ଅନେକ ଗୁଡ଼ିଏ ଲୋକମାନେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଥିଲେ। ସେମାନେ ପ୍ରକୃତରେ ସ୍ୱର୍ଗକୁ ଯିବା ପାଇଁ ଟିକଟ କିଣୁଥିଲେ, ପାପ କ୍ଷମା ପାଇବା ପାଇଁ ଟିକଟ ସେମାନେ ଟଙ୍କା ଦେଉଥିଲେ, ସ୍ୱର୍ଗର ଜାଗା ରଖିବା ପାଇଁ ଟଙ୍କା ଦେଉଥିଲେ। ଏଇ ପ୍ରକାର ଭାବରେ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ସେ ସମୟରେ ଥିଲା। ଲୋକମାନେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଥିଲେ, କାହିଁକିନା ସେ ସମୟରେ କୌଣସି ବାଇବଲ ନଥିଲା। ଗୋଟେ ଦିନ ମାର୍ଟିନ ଲୁଥର ବାକ୍ୟକୁ ପଢ଼ିଲେ, ସେ ଗୋଟେ ବାକ୍ୟରେ ଅଟକିଗଲେ, ଧାର୍ମିକ ବିଶ୍ୱାସରେ ବଞ୍ଚିବ। ଦେନ୍ ମାର୍ଟିନ ଲୁଥର ପ୍ରଥମ ଥର ପାଇଁ ନିଜକୁ ପଚାରିଲେ, ମୁଁ ଧାର୍ମିକ କି ନାଇଁ?
ତେବେ କେବଳ ଧାର୍ମିକ ହିଁ ବିଶ୍ୱାସରେ ବଞ୍ଚିପାରିବ, ପାପୀ କେବଳ ବିଶ୍ୱାସରେ ବଞ୍ଚିପାରିବନି। ସେଥିପାଇଁ ମାର୍ଟିନ ଲୁଥର ତାଙ୍କ ନିଜ ହୃଦୟ ଭିତରେ ମୁଁ କେମିତି ଧାର୍ମିକ ହେବି? ଦେନ୍ ବାଇବଲକୁ ଯେତେବେଳେ ପଢ଼ିଲେ ଆଉ ଯୀଶୁଙ୍କ ପାଖରେ ପ୍ରକୃତରେ ଅନୁଗ୍ରହରେ ଧାର୍ମିକତା ଅଛି, ମୁକ୍ତି ଅଛି, ଖ୍ରୀଷ୍ଟ ମୋର ସବୁ ପାପ ଗ୍ରହଣ କରିଅଛନ୍ତି, ଏ ପାପ ଦ୍ୱାରା ମୋତେ ପରିଷ୍କୃତ କରିଅଛନ୍ତି, ଏ ପାପ ଦ୍ୱାରା ମୋତେ ଧାର୍ମିକ ଗଣିତ କରିଅଛନ୍ତି, ସଫା କରିଅଛନ୍ତି, ଖ୍ରୀଷ୍ଟ ମୋର ପ୍ରାୟଶ୍ଚିତ କରିଅଛନ୍ତି। ଏ ବିଶ୍ୱାସକୁ ପାଇଲା ପରେ ସେ ସବୁ ଜାଗାରେ ଏ ସୁସମାଚାରକୁ ପ୍ରଚାର କରିବାକୁ ଆରମ୍ଭ କଲେ। ଏ ଜଣେ ବ୍ୟକ୍ତି ଦ୍ୱାରା ୟୁରୋପ ମହାଦେଶ ପରିବର୍ତ୍ତିତ ହେଇଗଲା। କେବଳ ତାହା ନୁହେଁ, ଭାରତକୁ ମଧ୍ୟ ସୁସମାଚାର ଆସିଲା। ତାପରେ ଆମେ ଧୀରେ ଧୀରେ ଯଦି ଦେଖିବାକୁ ଆରମ୍ଭ କରିବା, ଦେନ୍ ଗୋଟେ ସମୟ ଥିଲା ଯେଉଁ ସମୟରେ କି ପ୍ରେସବିଟେରିଆନ ଚର୍ଚ୍ଚ ବୋଲି କିଛି ବି ନଥିଲା। ଜନ୍ କାଲଭିନ୍, ଯିଏକି ପ୍ରକୃତରେ ଥରେ ତାଙ୍କର ପାଞ୍ଚଟା ଥିଓରି ପ୍ରମାଣିତ ହେଲା ପରେ ଏ ପ୍ରେସବିଟେରିଆନ ଚର୍ଚ୍ଚ ପ୍ରକୃତରେ ସ୍ଥାପିତ ହେବାକୁ ଆରମ୍ଭ କଲା। ତାପରେ ଆମେ ଯେତେବେଳେ ଦେଖିବା, ଦେନ୍ ଜନ୍ ୱେସ୍ଲି ବୋଲି ଜଣେ ଲୋକ ଥିଲେ। ଏ ଜନ୍ ୱେସ୍ଲିଙ୍କ ଦ୍ୱାରା ମେଥୋଡିଷ୍ଟ ଚର୍ଚ୍ଚ ପ୍ରକୃତରେ ସ୍ଥାପିତ ହେବାକୁ ଆରମ୍ଭ କଲା। ଇଏ ମଧ୍ୟ ଗୋଟେ ଦିନ ସୁସମାଚାରକୁ ଜାଣିଲେ ଆଉ ଏ ମେଥୋଡିଷ୍ଟ ଚର୍ଚ୍ଚକୁ ସେ ପ୍ରକୃତରେ ମନେଇବାକୁ ଆରମ୍ଭ କଲେ। ତାପରେ ଆମେ ଯଦି ଦେଖିବା, ଡିଏଲ୍ ମୁଡି ବୋଲି ଜଣେ ବ୍ୟକ୍ତି ଥିଲେ। ଇଏ ପ୍ରକୃତରେ 18 ସାଲରେ ଥିଲେ ଆଉ ଏ ବ୍ୟକ୍ତି, ଏ ପାଷ୍ଟର ପ୍ରକୃତରେ ବହୁତ ମୂଲ୍ୟବାନ ପାଷ୍ଟର ଥିଲେ। ଇଏ ସବୁବେଳେ କହୁଥିଲେ ତାଙ୍କର ବାକ୍ୟରେ, ମୋଶା 40 ବର୍ଷ ଧରିକିରି ମୁଁ କିଛି ଗୋଟେ ବୋଲି ସେ ବିଶ୍ୱାସ କରି ବଞ୍ଚୁଥିଲେ, କିନ୍ତୁ ଆଉ 40 ବର୍ଷ ଈଶ୍ୱର ତାଙ୍କୁ ଶିକ୍ଷା ଦେଲେ, ମୁଁ କିଛି ନାହିଁ, ମୁଁ ଗୋଟେ ଧୂଳି। ତାପରେ ଆଉ 40 ବର୍ଷ ଈଶ୍ୱର ମୋଶାଙ୍କୁ ଶିକ୍ଷା ଦେଲେ, ଗୋଟେ ଧୂଳି ଭଳିଆ ଲୋକଠାରୁ ମୁଁ କ'ଣ କରିପାରେ, କେଉଁ ପ୍ରକାର ଲିଡରକୁ ଉତ୍ପନ୍ନ କରିପାରେ। ଡିଏଲ୍ ମୁଡି ତାଙ୍କ ଦ୍ୱାରା ପ୍ରକୃତରେ ଗୋଟେ ଚର୍ଚ୍ଚ ତିଆରି ହେଲା। ପରିତ୍ରାଣ ପାଇଥିବା ଚର୍ଚ୍ଚ ପ୍ରକୃତରେ ସେ ସ୍ଥାପନ କରିବାକୁ ଆରମ୍ଭ କଲେ। ଏ ପ୍ରକାରରେ ଆମେ ଯଦି ଦେଖିବା ଯୁଗାନୁକ୍ରମେ ବା ସମୟାନୁକ୍ରମେ, ସେ ଜାଗାରେ ଅନେକ ଗୁଡ଼ିଏ ପରିତ୍ରାଣ ପ୍ରାପ୍ତ ହେଇଥିବା ମଣ୍ଡଳୀ ଅଛି, ଯେଉଁମାନେ କି ପ୍ରକୃତରେ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଧୌତ ହେଇଅଛୁ, ପବିତ୍ରକୃତ ହେଇଅଛୁ, ସିଦ୍ଧ ହେଇଅଛୁ। ଏ ପ୍ରକାର ବିଶ୍ୱାସ କରି ଧାର୍ମିକ ବିଶ୍ୱାସରେ ଯେପରି ଜୀବନ କାଟିବାକୁ କୁହାଯାଇଛି, ସେହି ପ୍ରକାର ସେମାନେ ଜୀବନ କାଟିବାକୁ ଆରମ୍ଭ କଲେ ଏବଂ ଖ୍ରୀଷ୍ଟଙ୍କର ଆଗମନକୁ ଅପେକ୍ଷା କରି ଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ଏହି ସତ୍ୟ ସୁସମାଚାର ପ୍ରଚାର କରିବା ପାଇଁ ସେମାନେ ପ୍ରଭୁଭୋଜ କରିବାକୁ ଲାଗିଲେ। ତେଣୁ ପରିତ୍ରାଣ ପ୍ରାପ୍ତ ହୋଇଥିବା ମଣ୍ଡଳୀ ବା ପୁରାତନ ସମୟରେ ଯେଉଁ ମଣ୍ଡଳୀ ଥିଲା, ସେମାନେ ରୁଟି ଭାଙ୍ଗୁଥିଲେ ଏବଂ ଦ୍ରାକ୍ଷ ରସକୁ ପାନ କରୁଥିଲେ। କ'ଣ ପାଇଁ ନା ଏଇଟା ଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ କରିବା ପାଇଁ ଈଶ୍ୱର ପ୍ରକୃତରେ କହିଅଛନ୍ତି, ତାଙ୍କ ମୃତ୍ୟୁ ପ୍ରଚାର କରିବା ପାଇଁ। ସେଥିପାଇଁ ଆମମାନେ ପୁରୁଣା ବା ଇତିହାସକୁ ଆମେ ଯେତେବେଳେ ଦେଖୁଛୁ, ସେମାନଙ୍କ ପାଖରେ ଯେଉଁ ବିଶ୍ୱାସ ଅଛି, ଏ ବିଶ୍ୱାସ ଦ୍ୱାରା ସେମାନେ ପ୍ରକୃତରେ ମାନେ ଗୌରବମୟ ଜୀବନକୁ କାଟିଲେ। ଅନେକ ଗୁଡ଼ା ତାଡ଼ନା, କ୍ଲେଶ ଏସବୁ ଜିନିଷକୁ ସହ୍ୟ କରି ବିଜୟର ଲାଇଫକୁ କାଟିଲେ ଏବଂ ଈଶ୍ୱର ନିକଟକୁ ସେମାନେ ଫେରିଗଲେ। ତେଣୁ ଆଜି ଯେତେବେଳେ ମୁଁ ଏ ବାଇବଲକୁ ଦେଖୁଛି, ତେବେ ଆଜି ଆପଣମାନଙ୍କୁ ଯଦି କିଛି ଗୋଟେ ବିଷୟ କହିପାରେ, ଦେନ୍ ଆତ୍ମୀୟ ଜୀବନର ପ୍ରକୃତ ମାପଦଣ୍ଡ ଈଶ୍ୱରଙ୍କ ବାକ୍ୟ ହେବା ଦରକାର। ସବୁ ଜିନିଷ, ପ୍ରତ୍ୟେକ ବିଷୟର ଈଶ୍ୱରଙ୍କ ବାକ୍ୟ ହେବା ଆବଶ୍ୟକ ଅଟେ। ଦେନ୍ ଯେପରି ପୁରୁଣା ଚର୍ଚ୍ଚରେ ଏସବୁ ଜିନିଷ ସେମାନେ କରୁଥିଲେ। ଦେନ୍ ତୃତୀୟ ଅଂଶରେ ପୁନର୍ବାର ପ୍ରକୃତରେ ଦେଖା ହେବ। ଆଜି ମୁଁ ଏତିକି। Thank you, ନମସ୍କାର।